ମର୍ଣ୍ଣିଂ। ତ ଆଜି ଆମେ ମକ୍ ଟେଷ୍ଟ 9 ଟା ଡିସ୍କସନ୍ କରିବା। କ୍ୱେଶ୍ଚନ୍ କଣ ଅଛି ତ ଦେଖିବା, କିଛି ଅସୁବିଧା ନାହିଁ। ନ କରିପାରିବା କାରଣ ହଉଛି ଦେହ ବହୁତ ଖରାପ ଏବଂ ସ୍ୱର ଯଦି କିଛି ଟିକେ ଅସୁବିଧା ହଉଥିବ, ମ୍ୟାନେଜେବଲ୍ କରିଦେବା। ଚାଲ, ବହୁତ ଫାଷ୍ଟ ଫାଷ୍ଟ ହେଇଯାଉଛି, ତେଣୁକରି ପିଲାମାନଙ୍କୁ କାହାକୁ ଗୋଟେ ବୁଝା ପଡୁନି। ତ ୟା ପରଠୁ ଟ୍ରାଏ କରିବି ଯେ ବହୁତ ସ୍ଲୋ କରିବା ପାଇଁ, କାରଣ ଯାହା ଇଏ ଅଛି ନା, ମୋର ଯେତିକି ସକ୍ଷମ ସେତିକି ଇଏରେ କରିଦଉଛି। ତ ସେଇ ଅନୁସାରେ ଇମ୍ପ୍ରୋଭାଇଜେସନ କରି ଚାଲ। ତ ଆନ୍ସର ତଳେ ମୁଁ ଦେଇଦଉଛି ଲିଙ୍କ ଗୁଡ଼ା, ଯୋଉଥିରେ କି ତମେ ଏକ୍ଜାମ ମଧ୍ୟ ଦେଇପାରିବ। ଫାଷ୍ଟ ଅଫ୍ ଅଲ୍ ଏକ୍ଜାମ ଦିଅ, ଦେଖ ସ୍କୋର କେତେ ରହୁଛି, ତାପରେ ଆସିକି ଏ ଭିଡ଼ିଓ ଦେଖିଲେ କିଛି ଲାଭ ମିଳିବ। ଚାଲ, କ୍ୱେଶ୍ଚିନ୍ ଆସିଲା ଦିଗନ୍ତ। ତ ଏଠି ହଉଛି ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ଠିକ ଅଛି। ତ ଏ ସନ୍ଧି କଥା ଆମେ କରୁଛୁ, ଠିକ ଅଛି। ଏଇଟା ସନ୍ଧି କଲେ ହବନି, ସନ୍ଧି ବିଚ୍ଛେଦ କଲେ କଣ କରିବା ଦରକାର? ସନ୍ଧି ବିଚ୍ଛେଦ। ଠିକ ଅଛି। ସନ୍ଧି ବିଚ୍ଛେଦ କାହାକୁ କୁହନ୍ତି ନା, ସନ୍ଧି ବିଚ୍ଛେଦ କୁହନ୍ତି ଯଦି ଆମେ ଗୋଟେ ଶବ୍ଦକୁ ଭାଙ୍ଗିବା। ତ କେମିତି ଭାଙ୍ଗି ହେବ? ମନେ ରଖିବ ଯେ ତିନି ପ୍ରକାରରେ ଭାଙ୍ଗି ହେବ ସନ୍ଧି। କଣ? ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହଉଛି ସ୍ୱର ସନ୍ଧି, ଆଉ ଗୋଟେ ହଉଛି ବିସର୍ଗ ସନ୍ଧି। ଠିକ ଅଛି। ତ ବ୍ୟଞ୍ଜନ ସନ୍ଧି କାହାକୁ କୁହନ୍ତି? ଯୋଉଠି ବ୍ୟଞ୍ଜନ ବର୍ଣ୍ଣ ସହିତ, ଯୋଉଠି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଆଡୁ, ବୁଝା ପଡୁଛି? ସ୍ୱର ସନ୍ଧି କାହାକୁ କୁହନ୍ତି? ଯୋଉଠି କେବଳ ସ୍ୱର ସହିତ ସ୍ୱର ବର୍ଣ୍ଣ ହିଁ ଆଡ ହେଇପାରିବ। ଠିକ ଅଛି। ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ମୁଁ ଅଲରେଡି କହିଦେଇଛି ଆ ବିଷୟରେ। ଠିକ। ଦିକ୍ ଯୁକ୍ତ ଅନ୍ତ, କ ଆଉ ଅ ର ସମ୍ମିଶ୍ରଣ ସୃଷ୍ଟି ହଉଛି। କଟା ଗୋଟେ କଣ? ବ୍ୟଞ୍ଜନ, ତ ଅଟା ହଉଛି ଗୋଟେ ସ୍ୱର। ତ ବ୍ୟଞ୍ଜନ ଆଉ ସ୍ୱର ବର୍ଣ୍ଣର ସନ୍ଧି ହେଲେ ଆମେ କୋଉ ସନ୍ଧି କହିବା? ବ୍ୟଞ୍ଜନ ସନ୍ଧି। ଯଦି ପଚାରିଥାନ୍ତା ଯେ କେଉଁ ସନ୍ଧିର ଅନ୍ତର୍ଗତରେ ଆସୁଛି, ଆମେ କହିଥାନ୍ତେ ବ୍ୟଞ୍ଜନ ସନ୍ଧି। ଠିକ। ତ ବିସର୍ଗ ସନ୍ଧି କଣ ନା ବିସର୍ଗ ଆଉ ସ୍ୱର ହଉ କିମ୍ବା ବ୍ୟଞ୍ଜନ ହଉ, ଯାହା ଆଡ ହେଲେ ଚଳିବ। ବୁଝିହେଲା? ଚାଲ, ନମ୍ବର 3, ଧ୍ୱନିର ପ୍ରତୀକ କଣ? ଧ୍ୱନିର ପ୍ରତୀକ କଣ? ଯୋଉମାନେ ସବୁ ଲିପି ଲିପି ଲେଖିକି ଖୁସି ହେଇଛ, ତ ସେମାନଙ୍କର ସମ୍ପୂର୍ଣ୍ଣ ଭୁଲ। ତ ଧ୍ୱନିର ପ୍ରତୀକ କଣ ପଳେଇ ଆସିବ କୁହ? ଯଦି ଆମେ ଗୋଟେ ଧ୍ୱନି ଆମେ କିଛି କହୁଛୁ ଆଉ ତାକୁ ପ୍ରତୀକ ରୂପେ ଆମେ ତାକୁ କହିବା ବା ପ୍ରତୀକ ରୂପେ ଆମେ ତାକୁ ରିପ୍ରେଜେଣ୍ଟ କରିବା, ତେବେ ତାକୁ କଣ କୁହାଯିବ? ଚାରିଟା ଅପସନ ଦେଇଛି। କଣ କଣ ଦେଇଛି? ପ୍ରଥମ ଅପସନ ହେଇଛି ବର୍ଣ୍ଣ, ଲିପି, ଶବ୍ଦ, ବାକ୍ୟ। ଦେଖ, ବାକ୍ୟ ତ କେବେ ହବନି, କାହିଁକି ନା ଅନେକ ଶବ୍ଦର ସମଷ୍ଟିରେ ଯାହା ତିଆରି ହୁଏ ବା ଶବ୍ଦର ସମଷ୍ଟିରେ ଯଦି ଅର୍ଥ ପ୍ରକାଶ କରୁଛି, ତେବେ ତାହାକୁ ବାକ୍ୟ କୁହାଯାଏ। ଠିକ ଅଛି। ତାହେଲେ ମୁଁ କଣ କହିପାରିବି ଏଠି ଯେ ଶବ୍ଦ ନା ଅନେକ ବର୍ଣ୍ଣର ସମାହାରରେ ଯଦି ତାହା ଅର୍ଥ ପ୍ରକାଶ କଲା, ତାହେଲେ ତାକୁ ଆମେ ଶବ୍ଦ କହିବା। ଲିପି, ଲିପିଟା ହଉଛି ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଏ, ଧ୍ୱନିର ଲିଖିତ ରୂପକୁ। ବର୍ଣ୍ଣ ହଉଛି ଆମର ଆନ୍ସର। ବର୍ଣ୍ଣ ହଉଛି ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ବୁଝିହେଲା? ଉ ଦୀର୍ଘ ଉ ଏ ଆ, ଏହାକୁ କେଉଁ ବର୍ଣ୍ଣ କୁହାଯାଏ? ଠିକ ଅଛି। ଉ ଦୀର୍ଘ ଉ ଏ ଆ, ଏ ଚାରି ଜଣଙ୍କୁ ତମକୁ କି ବର୍ଣ୍ଣ କୁହାଯାଏ ମତେ ଖାଲି କହିବ। ମତେ ଏଠି ଦେଖାହଉଛି ଏମାନେ ସମସ୍ତେ ହଉଛନ୍ତି ସ୍ୱର ବର୍ଣ୍ଣ, ତେଣୁକରି ମୁଁ ଏଠି କଣ ଲେଖିଲି ତ ଏମାନଙ୍କୁ ସବୁ ସ୍ୱର ବର୍ଣ୍ଣ କୁହାଯାଏ। ସ୍ୱର ବର୍ଣ୍ଣ ତ କୁହାଯାଏ, ମୁଁ ଲେଖିଦେଲି। ତ ସ୍ୱର ବର୍ଣ୍ଣ କେତେଟା ଅଛି? 11ଟା ଅଛି। ବୁଝିହେଲା? ତ ସ୍ୱର ବର୍ଣ୍ଣ କାହାକୁ କୁହନ୍ତି? ଯିଏ ସ୍ୱୟଂ ଉଚ୍ଚାରିତ, ଅ, ଆ, ଏସବୁ ହେଲା ସ୍ୱୟଂ ଉଚ୍ଚାରିତ, ତାକୁ ସେଥିପାଇଁ ସ୍ୱର ବର୍ଣ୍ଣ କୁହନ୍ତି। କିନ୍ତୁ ତା ଭିତରେ ବି ଗୋଟେ ଟ୍ୱିଷ୍ଟ ଅଛି। କଣ ରହିଛି ଟ୍ୱିଷ୍ଟ? ଯେ ଉଷ୍ଣ ବର୍ଣ୍ଣ କଣ? ଠିକ ଅଛି, ଉଷ୍ଣ ବର୍ଣ୍ଣ କଣ? ବର୍ତ୍ତମାନ ଶୀତ ଋତୁ ଆସିଲାଣି, ତାହେଲେ ଉଷ୍ମ ବର୍ଣ୍ଣ ଦରକାର ପଡିବ। ଠିକ, ତେଣୁକରି ସେ ବର୍ଣ୍ଣଟା କଣ ଆଗେ ଜାଣିବା ଦରକାର। ତ ଫାଷ୍ଟ ଜାଣ କଣ ସେ ବର୍ଣ୍ଣ। ତ ଯୋଉ ଶବ୍ଦ କହିବା ବେଳେ ପାଟିକୁ ଉଷ୍ମତା ଅନୁଭବ ହୁଏ, ତାକୁ କୁହନ୍ତି ଉଷ୍ମ ବର୍ଣ୍ଣ। ଏକ୍ଜାମ୍ପଲ କଣ? ଉଷ୍ମ ବର୍ଣ୍ଣ ଗୋଟେ ଏକ୍ଜାମ୍ପଲ ଦିଅ। ଏକ୍ଜାମ୍ପଲ ହଉଛି ସ, ତିନିଟା ସ, ଦନ୍ତେଶ, ତାଲବେଶ, ଦନ୍ତେଶ, ମୂର୍ଧନ୍ୟଶ ଆଉ ଫ। ଠିକ ଅଛି, ତ ଇଏ ହେଇଗଲା ଏକ୍ଜାମ୍ପଲ। ଟିକେ ପଚାରିଲା କଣ ନା ଯେଉଁ ଶବ୍ଦ, ସରି, ଯେଉଁ ବର୍ଣ୍ଣ କହିବା ବେଳେ ଉଷ୍ମତା ଅନୁଭବ ହୁଏ, ପାଟିକୁ ଉଷ୍ମତାର ଅନୁଭବ ହୁଏ, ଏମିତି ଆଉ ଗୋଟେ କିଛି ଲେଖିପାରିବ। ଚାଲ, ତାପରେ ଆସିଲା କଣ ନା ଦୀର୍ଘ ସ୍ୱର ବର୍ଣ୍ଣ। ଠିକ ଅଛି, ଦୀର୍ଘ ସ୍ୱର ବର୍ଣ୍ଣ କାହାକୁ କୁହନ୍ତି? ତ ଦୀର୍ଘ ସ୍ୱର ବର୍ଣ୍ଣ କାହାକୁ କୁହନ୍ତି ନା ଦୀର୍ଘ ସ୍ୱର ବର୍ଣ୍ଣ ଉଚ୍ଚାରଣ ସମୟରେ ଯଦି ସ୍ୱର ଲମ୍ବା ଯାଏ, ଠିକ ଅଛି, ଲମ୍ବା ଯାଏ, ଆ, ଇ, ଦୀର୍ଘ ଇ, ଏଠି କଣ ସ୍ୱର ଟିକେ ଲମ୍ବା ଯାଉଛି, ତ ସେଇଟାକୁ କୁହନ୍ତି ଦୀର୍ଘ ସ୍ୱର ବର୍ଣ୍ଣ। ଠିକ ଅଛି, ତ ଏଠି ଲେଖିବ କଣ ନା ଉଚ୍ଚାରଣ ସମୟରେ ସ୍ୱର ଲମ୍ବା ହେଲେ କଣ କୁହାଯାଏ? ଦୀର୍ଘ ସ୍ୱର କୁହାଯାଏ। ତ କହିଥିଲି ଏକ୍ଜାମ୍ପଲ କଣ ନା ଆ, ଇ, ଠିକ ଅଛି, ଏଇ ତିନିଟା ଏକ୍ଜାମ୍ପଲ। ଦୀର୍ଘ ଇ, ହର୍ଷ, ଦୀର୍ଘ ଇ, ଦୀର୍ଘ ରୁ, ଦୀର୍ଘ ଉ, ହଁ ଏମିତି ବି ହେଇପାରିବ, ଦୀର୍ଘ ଉ ବି ହେଇପାରିବ। ଠିକ ଅଛି, ଇଟା ନୁହଁ, ଦୀର୍ଘ ଇ, ଏଇ ସବୁ ଶବ୍ଦ ଗୁଡା କୁହନ୍ତି ଦୀର୍ଘ ସ୍ୱର ବର୍ଣ୍ଣ। ହ୍ରସ୍ୱ ସ୍ୱର ବର୍ଣ୍ଣ କାହାକୁ କୁହନ୍ତି? ଯଦି ହ୍ରସ୍ୱ ସ୍ୱର କଥା କୁହାଯିବ ତାହେଲେ ଆମେ କହିବା ତ ଯାହାର ଲମ୍ବା ଯାଏନି, ଦୀର୍ଘ ସ୍ୱର ହଉଛି ଯାହାର ଲମ୍ବା ଯାଏ ସ୍ୱରଟା, ଯାହାର ଲମ୍ବା ଯାଏନି ସେଟାକୁ କୁହନ୍ତି ହ୍ରସ୍ୱ ସ୍ୱର। ଯାହାର ଲମ୍ବା ଯାଏନି ହ୍ରସ୍ୱ ସ୍ୱର କହିଲେ ତାର ଏକ୍ଜାମ୍ପଲ ଖାଲି ଲେଖିଦବ। ଉଚ୍ଚାରଣ ସମୟରେ ସ୍ୱର କମ ଲମ୍ବା ହେଲେ ଏଟା ସବୁ ତମେ ଫିଲ୍ଅପ୍ କରିଦବ। ଠିକ ଅଛି, କାହିଁ ଏକ୍ସଟ୍ରା ଇନଫର୍ମେସନ ଦରକାର କାହିଁକି? ପରେ ଯେତେବେଳେ କୋଶ୍ଚିନ୍ ପଡିଯିବ, ଆରେ ହ୍ରସ୍ୱ ସ୍ୱରର ଯେତେବେଳେ ଦେଇଥିବ ଉପରେ, ଠିକ ଅଛି, ହ୍ରସ୍ୱ ସ୍ୱର କାହାକୁ କୁହନ୍ତି ନା ଅ, ଇ, ଉ, ରୁ, ଏ ସବୁ ହେଲା ହ୍ରସ୍ୱ ସ୍ୱର। ଏ, ଓ, ଇଏ ହେଲା କମ ଲମ୍ବାରେ ଖସି ଯାଉଛନ୍ତି, କଣ ନା ଅ ସରିଗଲା, ଇ ସରିଗଲା, ହ୍ରସ୍ୱ ସରିଗଲା। ତ ଇଏ ଲମ୍ବା ଯୋଉ ସ୍ୱରଟା ଯୋଉ ଲମ୍ବା ଆ, ହ୍ରସ୍ୱ ଉ, ଦୀର୍ଘ ଉ, ଚାଲ, ତ ଯୋଉଟା ଲମ୍ବା ହେଲାନି ତା ମାନେ ଏଇଟା ଆମର ରଖିବା ଅ, ଇ, ଉ, ରୁ, ଓ। ଏଥିରେ ଏ, ଇ ଗୁଡା ଏଟା ସବୁ ଏଥିରେ ଯିବ। ଠିକ ଅଛି, ଚାଲ, ତାପରେ ଆଉ ଗୋଟେ ରହିଲା ବ୍ୟଞ୍ଜନ ବର୍ଣ୍ଣ। ଠିକ ଅଛି, ବର୍ଣ୍ଣ ହିସାବରେ ଯଦି ଦେଖିବା ଆଉ ଗୋଟେ ବଞ୍ଚିଗଲା କିଏ ଜାଣିଛ କି? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି କୁହ? ସ୍ୱର ବର୍ଣ୍ଣକୁ ଯଦି ଆଶ୍ରା କରି ଯାହା ବି ତିଆରି ହେଲା ସେଟାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା। ତ ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? 38 39 ଭିତରେ ଏପର୍ଯ୍ୟନ୍ତ କନଫ୍ୟୁଜନ ଚାଲିଛି। ଚାଲ ଠିକ ଅଛି। କଅଁଳ ବଚନ ହୃଦୟ ଜିଣେ। ତ କଅଁଳ ବଚନ ହୃଦୟ ଜିଣେ ଉକ୍ତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଠିକ ଅଛି, ବଚନ କଥା କହିଛି, ବଚନଟି ହେଉଛି କଅଁଳ। ଠିକ ଅଛି, ବଚନଟି ଆମର କଣ? କଅଁଳ। ଯଦି ବଚନ ବିଷୟରେ ତମକୁ କହିଛି, ତାହେଲେ ସେଇଟା ମୋର କଣ ନା ମୋର ଗୋଟେ ବହୁତ ସୁନ୍ଦର ଭଏସଟେ ଅଛି। ତାମାନେ ମୁଁ ମୋର କଣଟାକୁ ସେଠି ସାବ୍ୟସ୍ତ କଲି? ମୋର ଗୁଣଟାକୁ ସାବ୍ୟସ୍ତ କଲି। ସେଥିପାଇଁ ଏଇଟା ହେଇଯିବ ଗୁଣବାଚକ ବିଶେଷ୍ୟ। ଠିକ ଅଛି, କୋଉ ବିଶେଷ୍ୟ ହେଇଯିବ? ଗୁଣବାଚକ ବିଶେଷ୍ୟ। ଆଉ ଟିକେ ଭିତରକୁ କୋଶ୍ଚିନ୍ ପଚାରିଥାନ୍ତା ଯେ ପଦ କେତେ ପ୍ରକାର? ଠିକ ଅଛି, ପଦ ଏଇଠି ଅଛି ତ ପଦ କେତେ ପ୍ରକାର? ତ ସବୁବେଳେ ମନେ ରଖିବ, ପଦ ହଉଛି 5 ପ୍ରକାର। ଠିକ ଅଛି, ପଦ କେତେ ପ୍ରକାର? 5 ପ୍ରକାର। କଣ ନା ଗୋଟେ ହେଲା ବିଶେଷ୍ୟ ପଦ, ଆଉ ଗୋଟେ ହେଲା ବିଶେଷଣ ପଦ, ବିଶେଷ୍ୟ ବିଶେଷଣ, ତାପରେ ଆସିବ ସର୍ବନାମ ପଦ, ସର୍ବନାମ ପରେ ଆସିବ ଅବ୍ୟୟ ପଦ, ତାପରେ ଆସିବ କ୍ରିୟାପଦ। ବୁଝିଗଲା? ଏଇଟା ହଉଛି ପଦ ପ୍ରକରଣ। ତାପରେ ତମର ଏଇ ଯୋଉ ଏଇଟା ଆସିଲା କଣ? ବିଶେଷଣ। ଠିକ ଅଛି, ଏଇଟା କଣ? ଗୁଣବାଚକ ବିଶେଷଣ। ତ ଅବସ୍ଥାବାଚକ କଣ? ଯଦି ଅବସ୍ଥାକୁ ବୁଝେଇଲା ତାହେଲେ ଅବସ୍ଥାବାଚକ ବିଶେଷଣ, ଯଦି ସଂଖ୍ୟାକୁ ବୁଝେଇଲା ତାହେଲେ ସଂଖ୍ୟାବାଚକ ବିଶେଷଣ, ଯଦି ପରିମାଣକୁ ବୁଝେଇଲା ତାହେଲେ ସେଟା ପରିମାଣବାଚକ ବିଶେଷଣ। ବୁଝିଗଲା? ଯଦି ଅବସ୍ଥା କଥା କହିବି, କହିଲେ ଏଟା ସେ ଗୋଟେ ଭଙ୍ଗା ଘରେ ରହୁଛି। କୋଉ ପ୍ରକାରର ଘର? ଭଙ୍ଗା ଘର। ଘରଟା ହଉଛି ବିଶେଷ୍ୟ, ତାକୁ ଯିଏ ଡିଫାଇନ କଲା କିଏ? ଲେଖିଦଉଛି ଭଙ୍ଗା ଘର। ଘର ହଉଛି ଗୋଟେ ବିଶେଷ୍ୟ, ତାକୁ ଡିଫାଇନ କଲା କିଏ? ବିଶେଷଣ। ତ ବିଶେଷଣ ହଉଛି ଆମର କଣ? ଅବସ୍ଥାବାଚକ ବିଶେଷଣ। ଚାଲ 10। ତାପରେ ଆସିବ କଣ ନା ରାମ 14 ବର୍ଷ ବନବାସ ଯାଇଥିଲେ। କେତେ ବର୍ଷ? 14 ବର୍ଷ। ଠିକ ଅଛି, 14 ବର୍ଷ ବନବାସ ଯାଇଥିଲେ, ବନବାସ ଯାଇଥିଲେ। ଠିକ ଅଛି, ତ ବନବାସ ହଉଛି ଗୋଟେ ବିଶେଷଣ। ତ କେତେ ବର୍ଷ? 14 ବର୍ଷ। ତ ଆମର ଏଟା କାହାକୁ ବୁଝେଇଲା? ସଂଖ୍ୟାକୁ ବୁଝେଇଲା। ଚାଲ, ତ ବର୍ଷଟା ବି ଆମର ଗୋଟେ କଣ ନାଉନ ଆସିଯିବ, ବା ତମେ ଯୋଉଟା କହିପାରିବ ବିଶେଷ୍ୟ ଆସିଯିବ। ବର୍ଷ ମାନେ 14 ବୁଝେଇଲା ମାନେ ସେଟା ସଂଖ୍ୟାବାଚକ ବିଶେଷ୍ୟ। ଚାଲ, ପରିମାଣବାଚକ, 1 କେଜି ଆଳୁ ଆଣିଲୁ, ଆଳୁ କେଜି ତ ହେଲାଣି 35 ଟଙ୍କା, ତ 1 କେଜି ଆଳୁ ଆଣି ଆସିଲୁ। ତ 1 କେଜି ଆଳୁ ଯୋଉ କହିଲି, ଆଳୁ ହଉଛି କଣ? ଆଳୁ ହଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ କିଏ ବୁଝେଇଲା? 1 କେଜି। ଏଇଟା ହଉଛି ଆମର କଣ? ପରିମାଣବାଚକ ବିଶେଷଣ। ବୁଝିଗଲା? ଯାହା ଯାହା କ୍ୱେଶ୍ଚିନ୍ ଆସିବ ସବୁଥିରେ ବୁଝେଇ ଦେଇଛି। ବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଏଠି କଣ ରହିଛି? ମେଘ ବାହନ, ତାପରେ ବାହନ, ପୁରନ୍ଦର, ଏଇ ଯୋଉ ତିନିଟା ଯାକ, ଠିକ ଅଛି, ଏ ତିନିଟା ଯାକ କାହାର ଇଏ ଜାଣିଛ ନା ନାଇଁ? ତିନିଟା ଯାକ ହଉଛି ବାଦଲ, ସରି, ଇନ୍ଦ୍ର, ବାଦଲ, ଇନ୍ଦ୍ରଙ୍କର ପ୍ରତିଶବ୍ଦ। ଠିକ ଅଛି, ଇନ୍ଦ୍ରଙ୍କର ତିନିଟା ଯାକ ପ୍ରତିଶବ୍ଦ। ଇନ୍ଦ୍ରଙ୍କର ଆହୁରି ବି ପ୍ରତିଶବ୍ଦ ଅଛି, ସଚିପତି ଅଛି, ଆଉ ଦି ତିନିଟା ଅଛି, ମନେ ପଡୁନି, କିନ୍ତୁ ଏଇ ଚାରିଟା ମୋ ମୁଣ୍ଡରେ ଅଛି ଯେ ମେଘବାହନ ହେଇପାରିବନି କି ବାହନ ହେଇପାରିବନି, କାରଣ ଇନ୍ଦ୍ରଙ୍କର। ତାପରେ ପୁରନ୍ଦର ହଉଛି ଇନ୍ଦ୍ରଙ୍କର। ଏବେ ବର୍ତ୍ତମାନ ଠିକ ହେଇଗଲା। ରାଜରାଜ, ରାଜରାଜ କାହାକୁ କୁହନ୍ତି? କୁବେରକୁ କୁହନ୍ତି। କୁବେରକୁ କହିପାରିବ। ଠିକ ଅଛି, କୁବେର ବା ଯକ୍ଷପତି ବା ଯକ୍ଷ, ଠିକ ଅଛି, ଇଏ ସବୁ କହିପାରିବ। ଚାଲ, ଏତିକି ଭାତ ସେ ଖାଇପାରିବନି, ରେଖାଙ୍କିତ ପଦଟି କେଉଁ ପ୍ରକାର? ଏତିକି ଭାତ, ଠିକ ଅଛି, ଭାତକୁ ମାନେ କହୁଛି କିଏ? କେଯାଏ ଭାତ, ତତେ କେତେ ଭାତ ଦେବି ନା ଅଳ୍ପ ଦଉନୁ। ଠିକ ଅଛି, ଏଇ ଯୋଉ କଥା ଗୁଡା, ତ ଆମେ ସେଠି କଣ କରୁଛେ? ଆମେ ସେଠି ଡିଫାଇନ କରୁଛେ ତାର କ୍ୱାଣ୍ଟିଟିଟା, ତାହେଲେ ସେଟା ହେଇଯିବ ପରିମାଣ ସୂଚକ। ଠିକ ଅଛି, କେତେ ଜଣ ଭୁଲ କରିଛନ୍ତି। କେଉଁଠି ଭିନ୍ନରେ ବହୁତ ସାରା ଭୁଲ ଅଛି, ଗୋଟେ ଥର ଦେଖ କଣ ଭୁଲ ଅଛି ତମର। ଏତିକି ଭାତ ସେ ଖାଇପାରିବନି, ନାଇଁ, ଯାହା ବହୁତ ସବୁ ଯାହା ପିଲା ଠିକ କରିଛନ୍ତି। ଠିକ, ଏଇଟା ହେଇଯିବ ପରିମାଣ ସୂଚକ। କଣ ହେଇଯିବ?
ପରିମାଣ ସୂଚକ, ଯୋଉଠିକି ଆମକୁ କଣ ବୁଝାଉଛି? ପରିମାଣ ବୁଝାଉଛି। ତ ଏଠି ଆସିଲା ଅବ୍ୟୟ। ଅବ୍ୟୟ ପଦ କାହାକୁ କୁହନ୍ତି? ଯେତେବେଳେ ଏମିତିଆ କ୍ୱେଶ୍ଚିନ୍ ଆସିବ ଯେ ଅବ୍ୟୟ ପଦ କାହାକୁ କୁହନ୍ତି, କଣ କରିବ? ପଦ କୌଣସି କ୍ଷେତ୍ରରେ ଯେତେବେଳେ ପରିବର୍ତ୍ତନ ହୁଏନି, ଠିକ ଅଛି, ଯୋଉ ଜାଗାରେ ପଦର ପରିବର୍ତ୍ତନ ହୁଏନି ତାକୁ କୁହନ୍ତି ଅବ୍ୟୟ, ବୁଝିଯାଉଛି? ତାପରେ ବିଯୋଜକ। ବିଯୋଜକ ଅବ୍ୟୟ କାହାକୁ କୁହନ୍ତି? ତ ବିଯୋଜକ ଅବ୍ୟୟ ସେଇମାନଙ୍କୁ କୁହନ୍ତି ଯାହା ୟୁଜ ହୁଏ ବିଚ୍ଛେଦ କରିବାରେ, ଠିକ ଅଛି। ମୁଁ ଆସିବି ଆଉ ତମେ ବି ଆସିବ, ଆଉ କାହିଁକି ୟୁଜ ହେଲା? ବିଚ୍ଛେଦ କଲା ଦିଟା ୱାର୍ଡ, ଠିକ। ତ ସେଠି ଆମର ୟୁଜ ହୁଏ ବିଯୋଜକ ଅବ୍ୟୟ ହେଲା। ତାପରେ ଆସିବ କଣ ନା ବିପ୍ସାର୍ଥକ। ବିପ୍ସାର୍ଥକ ଅବ୍ୟୟ କଣ କାହାକୁ କୁହନ୍ତି? ଯଦି ଗୋଟେ ଜିନିଷକୁ ବାରମ୍ବାର ସିଏ ବହୁତ ଆସ୍ତେ ଆସ୍ତେ ଆସୁଛି, ଠିକ ଅଛି, ଏଇ ଆସ୍ତେ ଆସ୍ତେ ଆସିବାଟା କଣ? ଧୀରେ ଧୀରେ ଆସୁଛି, ବୁଝା ପଡୁଛି? ତ ଏଇଟା ହେଇଯିବ ତମର ବିପ୍ସାର୍ଥକ ଅବ୍ୟୟ। ସାଦୃଶ୍ୟ ବୋଧକ। ସାଦୃଶ୍ୟ ବୋଧକ ଅବ୍ୟୟ ହଉଛି ରାମ ଲକ୍ଷ୍ମଣ ପରି। ରାମ ହଉଛନ୍ତି କାହା ପରି? ଲକ୍ଷ୍ମଣ ପରି। ତେଣୁ ସତ ରାମ ଲକ୍ଷ୍ମଣ ଭଳିଆ ସେ ଯୋଉ ରୂପ ଗୁଣ ବା ତାଙ୍କର ଯୋଉ କଣ ଆଚରଣ, ସେଇଟା ହଉଛି ଲକ୍ଷ୍ମଣ। ସିଏ ସଲମାନ ଖାନ ପରି। ଆପଣ ସତରେ ସେ ସଲମାନ ଖାନ ପରି କି? କିନ୍ତୁ ତା ଭଳିଆ ଦେଖାଯାଉଛି ହେଲା। ତ ଏଇଟା କୁହନ୍ତି ସାଦୃଶ୍ୟ ବୋଧକ। ସବୁ ଯାକ ମୁଁ ଅଲରେଡି ଡିଫାଇନ କରିଦେଲି। ଯେତେବେଳେ ବି ଯେମିତିଆ କ୍ୱେଶ୍ଚିନ୍ ଆସିବ ସେଇ ଅନୁସାରେ ତାକୁ କଣ କରିବ? ଟ୍ୟାକଲ କରିବ। ଚାଲ ନମ୍ବର 8, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ହଉ, ଦିଟା ବାକ୍ୟ ଅଛି, ଠିକ ଅଛି, ମନେ ରଖିବ ସବୁବେଳେ ବାକ୍ୟ ତିନି ପ୍ରକାର। ବାକ୍ୟ କେତେ ପ୍ରକାର? ତିନି ପ୍ରକାର। କଣ? ସରଳ, ଯୌଗିକ, ଜଟିଳ। ସରଳ ବାକ୍ୟ କାହାକୁ କୁହନ୍ତି? ଯୋଉଠିକି ଗୋଟିଏ ଖଣ୍ଡ ଥିବ, ଗୋଟିଏ ଖଣ୍ଡ ଥିବ କଣ ନା ଇଣ୍ଡିପେଣ୍ଡେଣ୍ଟ, ସରି, ଗୋଟିଏ ଖଣ୍ଡ ବାକ୍ୟ ଥିବ, ଗୋଟିଏ ଖଣ୍ଡ ବାକ୍ୟ ଥିବ। ଖଣ୍ଡ ବାକ୍ୟ ମାନେ କଣ? ଓଡ଼ିଆ ଇଂଲିଶ ଦିଟା ଯାକ ଇଣ୍ଟର ରିଲେଟେଡ। ତମେ ଯାହା ବି ଇଂଲିଶରେ ପଢୁଛ ସେ ହିଁ ଓଡ଼ିଆରେ ଅଛି, ଏକ୍ସଟ୍ରା କିଛି ନାହିଁ। ବା ଯାହା ଓଡ଼ିଆରେ ପଢୁଛ ସେଇ ଜିନିଷ ହିଁ ଇଂଲିଶରେ ଅଛି। ଇଂଲିଶରେ ଭୟ କରିବା ଏମିତି କିଛି ବଡ଼ କାରଣ ନାହିଁ। ଖାଲି କଣ ଏଇ ରୁଲ ଏକ୍ସେପସନାଲ ଏଗୁଡ଼ା ସବୁ ରହିକି ଇଂଲିଶରେ ମୁଣ୍ଡ ଗରମ କରୁଛୁ, ନହେଲେ ଓଡ଼ିଆ ଇଂଲିଶ ବହୁତ ସହଜ। ଖଣ୍ଡ ବାକ୍ୟ କଣ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ, ଠିକ। ଇଣ୍ଡିପେଣ୍ଡେଣ୍ଟ କ୍ଲଜ ମାନେ କଣ ମୁଁ କହିବି ଯେ ଗୋଟିଏ ଖଣ୍ଡରେ ସବୁ ସରିଯିବ। ମୁଁ ଏଠି ଲେଖିଥାନ୍ତି ଯଦି ପରିଶ୍ରମ କଦାପି ବ୍ୟର୍ଥ ଯାଏ ନାହିଁ, କିଛି ଅସୁବିଧା ହେଇଥାନ୍ତା କି? ପରିଶ୍ରମ କଦାପି ବ୍ୟର୍ଥ ହୁଏନି, ସରିଲା। ଏଇଟା ବି ଗୋଟେ ୱାର୍ଡ ହେଇଥାନ୍ତା। ତାପରେ ପରିଶ୍ରମ ବିଫଳ ହୁଏ ନାହିଁ, ଠିକ ଅଛି, ଏଇଟା ବି ଗୋଟେ ୱାର୍ଡ ହେଇଥାନ୍ତା। କିନ୍ତୁ ଦିଟା ଖଣ୍ଡ ବାକ୍ୟକୁ ମିଶେଇକି ଯଦି ଆମେ ଗୋଟେ ସଂସ୍ଥା ତିଆରି କରୁଛେ ବା ଗୋଟେ ବାକ୍ୟ ତିଆରି କରୁଛେ ଯୋଉଥିରେ କି ଦିଟା ଏକ ବାକ୍ୟ ତିଆରି କରିପାରିବେ, ତ ସେଠି ଆମେ ତାକୁ କହିବା ଯୌଗିକ ବାକ୍ୟ। ବୁଝିଗଲା? ଯୌଗିକ ବାକ୍ୟରେ ଆମେ ଠିକ ମାରିବା। ସରଳ ବାକ୍ୟ କାହାକୁ କୁହନ୍ତି? ଯଦି ଗୋଟିଏ ଥାନ୍ତା ପରିଶ୍ରମ କଦାପି ବ୍ୟର୍ଥ ହୁଏନି, ତାହେଲେ ସେଇଟା ହେଇଥାନ୍ତା ସରଳ ବାକ୍ୟ। ତ ସରଳ ବାକ୍ୟ ସେଥିପାଇଁ ଏଇଟା ନୁହଁ, କାରଣ କି ପଳେଇ ଆସିଛି। ଜଟିଳ ବାକ୍ୟ କଣ ନା ଯୋଉଥିରେ ଆମର କଣ ଦିଟା ଯାକ ମିଶେଇକି ଥିବ, ଠିକ। ଦିଟା ଯାକ କଣ ନା ସ୍ୱରବର୍ଣ୍ଣ ବି ଥିବ, ସରି ସରଳ ବି ଥିବ, ଯୌଗିକ ବି ଥିବ, ସେଠି ଆମେ ତାକୁ କଣ କହିବା? ମିଶ୍ର ବାକ୍ୟ। ବୁଝିହଉଛି? ତମେ ଯଦି ଆଉ ଟିକେ ତାକୁ ଭିତରକୁ ଯିବା, କଣ ନା ଜଟିଳ ବାକ୍ୟ କାହାକୁ କୁହନ୍ତି? ସମସ୍ତଙ୍କ କନଫ୍ୟୁଜନ ଥିବ ଯେ ଜଟିଳ ବାକ୍ୟ ଆଉ ସରଳ ବାକ୍ୟ ଭିତରେ କନଫ୍ୟୁଜନ ଥିବ। ତ ଜଟିଳ ବାକ୍ୟ କାହାକୁ କୁହନ୍ତି ସେଇଟା ଜାଣିଗଲେ ତମେ ହେଇଯିବ। ଜଟିଳ ବାକ୍ୟ ସେଇମାନଙ୍କୁ କୁହନ୍ତି ଯଦି ସବଅର୍ଡିନେଟ କ୍ଲଜ ଥିବ। ସବଅର୍ଡିନେଟ କ୍ଲଜ ମାନେ କଣ? ଏମିତିଆ ବାକ୍ୟ ଖଣ୍ଡ ଥିବ ଯାହା ସମାପିକା ନୁହଁ, ଅସମାପିକା ବାକ୍ୟ ଖଣ୍ଡ, ଠିକ ଅଛି। ସେ ଖାଇକି ତମକୁ ବାକ୍ୟ କଣ ଲାଗୁଛି? ଅସମ୍ପୂର୍ଣ୍ଣ ଲାଗୁଛି। ସେ ଖାଇକି ଆସିଛି କହିଲେ ସମ୍ପୂର୍ଣ୍ଣ ଲାଗୁଛି। ସେଇ ଯୋଉ ସେମିତିଆ କ୍ଲଜ ଯୋଉମାନେ ରହିଲେ ସେମାନଙ୍କୁ କୁହନ୍ତି ଅସମାପିକା କ୍ରିୟା। ତ ଏକ୍ସାମ୍ପଲ ମନେ ପଡୁନି ନା।
ଚାଲିଛି। ମନେ ରଖିବ ଯେ ସେ ଖଣ୍ଡ ବାକ୍ୟ ବିନା ତମେ ସେ ବାକ୍ୟକୁ କମ୍ପ୍ଲିଟ ହିଁ କରିପାରିବ ନାହିଁ। ହେଲା, ମୁଁ ଗୋଟେ ଏକ୍ଜାମ୍ପଲ ଦେଇଥିଲି ସାରିବା। ତ ମୋର ମନେ ପଡୁଛି, ଏଇଟା ଆମେ ଦଶମ ଶ୍ରେଣୀରେ ପଢିଥିଲି। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ। ଠିକ ଅଛି। କୁ ମାତ୍ର ଏମିତି କିଛି ଯଦି ଆଡ ହେଇକି ସେଟା କଣ କରୁଛି, ତାଙ୍କୁ ଗୋଟେ ୱାର୍ଡରେ ସରି ସେଣ୍ଟେନ୍ସ କରୁଛି। ଦେଖ, ମନୋଜ ଶ୍ରେଣୀରେ ବସିଲା, ଇଏ ବି ଗୋଟେ ୱାର୍ଡ ହେଇପାରିବ। ମନୋଜ ପାଠ ପଢି ପାରିଲାନି, ତ ଏଇଟା ବି ଗୋଟେ ୱାର୍ଡ ହେଇପାରିବ, ସରି ସେଣ୍ଟେନ୍ସ ହେଇପାରିବ। ତ ଦିଟା ଯାକ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ମିଶିକି ବା ଦିଟା ଯାକ ଖଣ୍ଡ ବାକ୍ୟ ମିଶିକି ଯଦି ଆମର କଣ ତିଆରି କଲା, ଗୋଟେ କଞ୍ଜକ୍ସନ ଲଗେଇକି ଯଦି ଆମର ତିଆରି କରିପାରିଲା ଗୋଟେ ସେଣ୍ଟେନ୍ସ, ତାହେଲେ ଆମେ ତାକୁ କଣ କହିବା? ତାହେଲେ ଆମେ ତାକୁ କଣ କହିବା? ଯୌଗିକ ବାକ୍ୟ। ଜଟିଳ ବାକ୍ୟ କଣ ନା ଯେତେ ବି ସବଅର୍ଡିନେଟ କ୍ଲଜ, ମାନେ ମେନ୍ ଯୋଉ ଆମର ବାକ୍ୟ ଅଛି ତାକୁ ସମସ୍ତେ କଣ କରିଥିବେ ନା ଗୋଟେ ପ୍ରଧାନ ଥିବ, ଗୋଟେ ହେଲା ଅପ୍ରଧାନ ଥିବ। ଠିକ ଅଛି। ତ ଅପ୍ରଧାନ ବାକ୍ୟ କେବେ ବି ପ୍ରଧାନ ବାକ୍ୟ ବିନା ତିଆରି ହେଇପାରିବ ନାହିଁ। ତ ସବଅର୍ଡିନେଟ କ୍ଲଜ କେବେ ବି ଗୋଟେ ମେନ୍ କ୍ଲଜ ନଥିଲେ ହେଇପାରିବ ନାହିଁ। ତ ମାନେ ମତଲବ ହଉଛି କଣ, ଯଦି ଆମେ କହିବା, ମୁଁ କହିଲି ଯେ ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଠିକ ଅଛି। ଯଦି ଏଟାକୁ ଲେଖିବି ଟିକେ ବଡ ହବ। ଦେଖ, ବାପା କେବେ ଆଶା କରିନଥିଲେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଠିକ ଅଛି। କରିନଥିଲେ ଯେ ଲଗେଇଦିଏ ଏଠି, ଯେ ଲଗେଇଦେଲେ ତମେ ହେଇଯିବ। ଏଇ ଯୋଉ ଆଶା କରିନଥିଲେ ଯେ, ଏହାର କିଛି ଭ୍ୟାଲୁ ନାହିଁ ଯଦି ଆମେ ଏଠି ସନାତନ ଶ୍ରେଣୀରେ ପ୍ରଥମ ହେବ ନ ଲେଖିବା। ଠିକ ଅଛି। ଆଶା କରିନଥିଲେ ଯେ ର କିଛି ଭ୍ୟାଲୁ ନାହିଁ ଯଦି ଆମେ କଣ ନ ଲେଖିବା, ସନାତନ ଶ୍ରେଣୀରେ ପ୍ରଥମ ହେବ ନ ଲେଖିବା। ତେଣୁକରି ପ୍ରଧାନ ବାକ୍ୟ କିଏ ହେଇଗଲା? ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଇଗଲା ପ୍ରଧାନ ବାକ୍ୟ। ତ ଏଇଟା ହେଇଗଲା ଅପ୍ରଧାନ ବାକ୍ୟ। ଠିକ ଅଛି। ଏମିତି ପ୍ରଧାନ ଆଉ ଅପ୍ରଧାନ ବାକ୍ୟକୁ ସବୁ ମିଶେଇ ଦେଖିବାକୁ ଆମେ କଣ କହିବା? ଜଟିଳ ବାକ୍ୟ କହିବା। ବୁଝିହେଲା? ରୂପ ବିପରୀତ ବଦାନ୍ୟ, ମନେ ରଖିବ ଏଇଟା ବହୁତ ଟାଇମ ଏକ୍ଜାମରେ ଏଗୁଡ଼ା ଡାଇରେକ୍ଟଲି କ୍ୱେଶ୍ଚିନ୍ ଆସେ। କୃପଣ ବିପରୀତ ଶବ୍ଦଟି କଣ? ଏବେ ସମାସ। ଠିକ ଅଛି। ସମାସ ବିଷୟରେ ବହୁତ ସାରା ଜିନିଷ ପଢିବାର ଅଛି, କିନ୍ତୁ ଏଇଟା ଚକ୍ର ପାଣିରେ ଯାହାର ଚକ୍ର ପାଣି, କେଉଁ ସମାସ? ଜଲଦି ଦେଇ ଦେଇଛନ୍ତି ଏକ୍ଜାମ ଜାଣିଥିବେ, ଯୋଉମାନେ ଦେଇନାହାନ୍ତି ମକ୍ ଟେଷ୍ଟ ସାର୍ଟିଫିକେଟ ଦଉଛନ୍ତି ତ ଦିଅ, କିଛି ଅସୁବିଧା ନାହିଁ। ହଉ ଜାଣ, ଚକ୍ର ପାଣିରେ ଯାହାର, ସେଟା ହଉଛି ବହୁବ୍ରୀହି ସମାସ। କୋଉ ସମାସ ନା ବହୁବ୍ରୀହି। କାହିଁକି ନା ଯେଉଁଠି ସମାସର ପଦ ଭିନ୍ନ ଅର୍ଥ ପ୍ରକାଶ କରେ। ଚକ୍ର ପାଣିରେ ଯାହାର ନା ପାଣି ଭିତରେ ଯାହାର ଚକ୍ର ଅଛି, ତ ସେ କାହାକୁ ବୁଝେଇଲା? ଚକ୍ରପାଣି। ଚକ୍ରପାଣି ମାନେ କାହାର ପ୍ରତିଶବ୍ଦ? ଏଇଟା ବିଷ୍ଣୁଙ୍କର ପ୍ରତିଶବ୍ଦ। କାହାର? ବିଷ୍ଣୁଙ୍କର ପ୍ରତିଶବ୍ଦ। ତ ସିଏ ବୁଝେଇଲା ଯେ ଚକ୍ର ପାଣିରେ ଯାହାର, କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ବୁଝିଲୁ କଣ ନା ବିଷ୍ଣୁଙ୍କ ବିଷୟରେ ସେ କଥାବାର୍ତ୍ତା ହଉଛି, ଆମେ ଚକ୍ର ପାଣି ଲେଖିଦେଲୁ। ବୁଝା ପଡୁଛି? ତ ଏଠି କଣ କହିଲା ଆମକୁ ସେ ନା ଗୋଟେ ଭିନ୍ନ ଅର୍ଥ ପ୍ରକାଶ କଲା, ତ ସେଥିପାଇଁ ଆମେ ତାକୁ କହିବା ବହୁବ୍ରୀହି ସମାସ। ଫାଷ୍ଟ ସମାସ ପଦ କାହାକୁ କୁହନ୍ତି କହିଲ? ସମାସ ପଦ କାହାକୁ କୁହାଯାଏ? ଯଦି ଏକାଧିକ ପଦକୁ ସଂକ୍ଷେପରେ ଲେଖା ହେଇପାରେ ତାହେଲେ ତାକୁ ସମାସ ପଦ କୁହାଯାଏ। ଦେଖ, ଚକ୍ରପାଣିରେ ଯାହାର ତିନିଟା ୱାର୍ଡର କଥା, ଗୋଟିଏ ୱାର୍ଡରେ ଆମେ ଚକ୍ରପାଣି କରି ସାରିଦେଲେ, ତ ଆମେ ସେଟା କଣ କଲେ? ମିଶେଇକି ଲେଖିଦେଲେ। ତ ସେଟାକୁ କୁହନ୍ତି ଆମର କଣ? ଏକାଧିକ ପଦକୁ ଯଦି ମିଶେଇକି ଲେଖା ହେଲା। ତାପରେ ଯଦି ଆମେ ଡିଫାଇନ କରିବା ତାହେଲେ ସମାସ ହଉଛନ୍ତି 6 ପ୍ରକାର। କଣ କଣ ସେ 6 ପ୍ରକାର କହିପାରିବ କି? ଫାଷ୍ଟ ହଉଛି ତତ୍ପୁରୁଷ, ସେକେଣ୍ଡ କର୍ମଧାରୟ, ତାପରେ ଦ୍ୱନ୍ଦ୍ୱ, ତାପରେ ଦ୍ୱିଗୁ, ତାପରେ ବହୁବ୍ରୀହି, ତାପରେ ଅବ୍ୟୟୀଭାବ।
ବୁଝିଗଲା? ଆଉ ଅଛି କଣ ନା ନିତ୍ୟ ସମାସ ଅଛି, ତାପରେ କର୍ମଧାରୟ ଅଛି। ଠିକ, ତ ଇଏ ସବୁକୁ ତମେ ପଢିବାକୁ ପଡିବ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଆ ଦେହରେ କର୍ମଧାରୟଟା ବହୁତ ଟାଇମରେ ପଡେ। କର୍ମଧାରୟଟା ଯଦି ତମେ ମନେ ରଖିବାକୁ ଚାହୁଁଛ, ତାହେଲେ ଗୋଟେ ଛୋଟିଆ ଜିନିଷ ମନେ ରଖିବ, ଯେଉଁ ସମାସରେ ସମସ୍ତ ପଦରେ, ଏଇଟା ହଉଛି ଆମର ସମସ୍ତ ପଦ, ଠିକ ଅଛି, ସମସ୍ତ ପଦରେ ବିଶେଷ୍ୟ ପଦ ଓ ବିଶେଷଣ ପଦକୁ ନେଇ ସୃଷ୍ଟି ହେଇଥାଏ, ବା ବିଶେଷ୍ୟ ବିଶେଷଣ ପଦକୁ ନେଇ ଯଦି ସମସ୍ତ ପଦ ସୃଷ୍ଟି ହେଲା, ତାହେଲେ ଆମେ କଣ କହିବା? ତାହେଲେ ଆମେ ତାକୁ କହିବା କର୍ମଧାରୟ ସମାସ। ଠିକ ଅଛି। ଉଡା ଅଟେ ଜାହାଜ, ଉଡା ଜାହାଜ, ଠିକ ଅଛି। ମୁଁ ଏ କର୍ମଧାରୟଟା ଖାଲି କହୁଛି, ଆଉ ଗୁଡ଼ାଏ ସମୟ ଲେଖିଲେ କଣ ହବ କି ଟାଇମ ପଳେଇବ। କହିଦଉଛି, ଯୋଉଟା କହୁଛି ତାକୁ ଲେଖିଦିଅ। ଉଡା ଅଟେ ଜାହାଜ, ଠିକ। କଣ ନା ଉଡା ଅଟେ ଜାହାଜ। ଜାହାଜ ହଉଛି କଣ? ବିଶେଷ୍ୟ। ଜାହାଜ ହଉଛି ବିଶେଷ୍ୟ, ଆଉ ଉଡା ହଉଛି ବିଶେଷଣ। ଜାହାଜ କେମିତି ନା ଉଡା, ଏଇଟା ହଉଛି ବିଶେଷଣ, ବୁଝିଗଲା? ୟାକୁ ନେଇକି ଯୋଉ ବାକ୍ୟଟା ତିଆରି ହଉଛି ସେଟା ଆମର କଣ ହେଇଯିବ ନା କର୍ମଧାରୟ ସମାସ। 10 ନମ୍ବରକୁ ଯିବା। ଓକେ, ଏଇଟା ଅଧିକରଣ ହେଇଗଲା, ଅଧିକରଣ। ଠିକ, କଣ ସେଟା ନା ଅଧିକରଣ। ଅଧିକରଣ କାରକ କାହାକୁ କୁହନ୍ତି? ପ୍ରଥମେ ଜାଣ କାରକ କାହାକୁ କୁହନ୍ତି। କାରକ ଯଦି ଆମେ କ୍ରିୟା ସହିତ ଯୋଉ ସମ୍ବନ୍ଧ, ବାକ୍ୟର ସମ୍ବନ୍ଧକୁ କାରକ କୁହାଯାଏ। ଠିକ, ତ ବର୍ତ୍ତମାନ କାରକ ବି 6 ପ୍ରକାର। କେତେ ପ୍ରକାର? କାରକ ବି 6 ପ୍ରକାର। କଣ କଣ ସବୁ ମନେ ରଖିବ ଯଦି କହିଦଉଛି, କିନ୍ତୁ ଲେଖି ହବନି ଟିକେ ସମୟ ସାପେକ୍ଷ, ତେଣୁକରି ମୁଁ ଖାଲି କହିଦଉଛି ଓଭରାଲି। ଠିକ, ତ ଫାର୍ଷ୍ଟ ହଉଛି କର୍ତ୍ତା କାରକ, ସେକେଣ୍ଡ ହଉଛି କର୍ମ କାରକ, ତାପରେ ହଉଛି କରଣ କାରକ, ସମ୍ପ୍ରଦାନ, ଅପାଦାନ, ତାପରେ ହେଲା ଅଧିକରଣ। ଠିକ, ଇନସର୍ଟ କହିବି ତାହେଲେ ମନେ ରଖ ଯେ କର୍ତ୍ତା କାରକ ହଉଛି ପ୍ରଥମା, ତାପରେ କର୍ମ କାରକ ହଉଛି ଦ୍ୱିତୀୟା, କରଣ କାରକ ହଉଛି ତୃତୀୟା। କର୍ତ୍ତା, କର୍ମ, ତାପରେ କରଣ, ତାପରେ ଆସିବ ସମ୍ପ୍ରଦାନ କାରକ ବା ସମ୍ପାଦନ କାରକ ଯୋଉ କୁହନ୍ତି, ସେଇଟା ହଉଛି ଚତୁର୍ଥୀ, ଯୋଉଠି ଦାନାର୍ଥୀ ଚତୁର୍ଥୀ ହୁଏ। ତାପରେ ଅପାଦାନ କାରକ, ଅପାଦାନ କାରକ ଯଦି ବିଚ୍ଛେଦ ଯୋଗ ଆସେ ସେତେବେଳେ ଆମକୁ ଅପାଦାନ କାରକ ତାକୁ କୁହାଯାଏ। ଠିକ ଅଛି, ତ ଅପାଦାନ କାରକ ହଉଛି କଣ ନା ପଞ୍ଚମୀ ବିଭକ୍ତି ହୁଏ। ଠିକ, ତାପରେ ଅପାଦାନ, ଗଛରୁ ପତ୍ର ପଡିଲା, ଠିକ ଅଛି, ସିଏ ସବୁ ହେଲା ଅପାଦାନ କାରକରେ ଯିବେ। ତାପରେ ଲାଷ୍ଟ ହେଲା ଅଧିକରଣ କାରକ। ଅଧିକରଣ କାରକ କଣ ନା ସପ୍ତମୀ। ଠିକ ଅଛି, ରେ ଅଧିକରଣରେ ବି ତିନି ପ୍ରକାର ହେଇଯାଇଛି। ଅଧିକରଣ କଣ ଆଗରୁ ଥିଲା, ଗୋଟେ ହେଲା ବିଷୟାଧିକରଣ, ବିଷୟ ବିଷୟରେ କିଛି ଆମେ କଥା ହବୁ। ତାପରେ ଆସିବ କଣ ନା ବିଷୟାଧିକରଣ ପରେ ଆସିବ ସ୍ଥାନାଧିକରଣ, ତାପରେ କାଳାଧିକରଣ। ଠିକ ଅଛି, ଇଏ ସବୁ ରହିଛି। ତାକୁ ସବୁ ଡିଟେଲଡ ୱେରେ ଗଲେ ଟିକେ ତମକୁ ସମୟ ବହୁତ ସାରା ଚାଲିଯିବ, ତେଣୁକରି ମୁଁ ଖାଲି କହିଦଉଛି ଗୋଟେ ଓଭରାଲି ତମ ମୁଣ୍ଡରେ ରଖ। ଅଧିକରଣ କାରକ ତିନି ପ୍ରକାର ମନେ ରଖିବ। କେତେ ପ୍ରକାର? ତିନି ପ୍ରକାର। ବର୍ତ୍ତମାନ କିନ୍ତୁ ଆମେ କଣ କରିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକରଣ କାରକ? ଠିକ, ମନେ ରଖ ଯେ ସ୍ଥାନ, କାଳ, ସ୍ଥାନ, କାଳ, ବିଷୟ, ଏଇ ତିନିଟାକୁ ସେ ବୁଝାଏ। ରାଜା ତ ଗୋଟେ ବିଶେଷ୍ୟ, ଇଏ ହେଇପାରିବନି। ଉଦ୍ୟାନ ହଉଛି ଆମର ଗୋଟେ ଜାଗା, ଇଏ ହେଇପାରେ। ଖାଇବା ହେଇପାରିବନି। ଉପରୋକ୍ତ ସମସ୍ତ ତ ଜମା ବି ନୁହେଁ। ଠିକ ଅଛି, ତାହେଲେ ବର୍ତ୍ତମାନ ଆନ୍ସର ଆମର କଣ ପଳେଇ ଆସିଲା? ଆନ୍ସର ଆମର ପଳେଇ ଆସିଲା ବି, ଉଦ୍ୟାନ। କାହିଁକି ନା ସେ ସ୍ଥାନକୁ ବୁଝେଇଲା, ସ୍ଥାନ। ଠିକ ଅଛି, ସ୍ଥାନ ବା କାଳକୁ ଯଦି ବୁଝଉଛି ତାହେଲେ ତାଙ୍କୁ ଆମେ କଣ କହିବା? ଅଧିକରଣ କାରକ, ଯୋଉଟା କି ସପ୍ତମୀ ହୁଏ। ଗ୍ରୀଷ୍ମ ଋତୁରେ କଣ ବହୁତ ଗରମ ହୁଏ ଗ୍ରୀଷ୍ମ ଋତୁରେ, ବୁଝା ପଡୁଛି? ଚାଲ ଦେଖିବା। ଏବେ ଆସ ଜିକେ। ଫାର୍ଷ୍ଟ କଣ ହେଇଛି ନା, when was the state's name officially changed to Odisha to Odisha? Odisha to Odisha କେବେ? 2011, option D। ଏବେ ଯଦି ଜାଣିବା ଆଉ ଟିକେ ତ କଣ, the Orissa Alteration of Name Act 2011 ଏଇଟା ଚେଞ୍ଜ ହେଲା ଫାର୍ଷ୍ଟ। ତ କେତେ ନମ୍ବର ଆମେଣ୍ଡମେଣ୍ଟ ଯଦି ତମକୁ କହିବ ତାହେଲେ ମନେ ରଖିବ ଯେ 96 ଆମେଣ୍ଡମେଣ୍ଟରେ ସେଟା ହେଲା। ଠିକ ଅଛି, 96 ଆମେଣ୍ଡମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ସିଡ୍ୟୁଲ ପଚାରିଲେ ଏଇଟ୍ ସିଡ୍ୟୁଲରେ ସେଇଟା ଅଛି। ମୁଣ୍ଡରେ ଏତିକି ରଖିବ। ତାପରେ ଯଦି ଓଡ଼ିଶା ଗଠନ କଥା କହିବା ନା, ଓଡ଼ିଶା ଗଠନରେ ସବୁଠୁ ମୁଖ୍ୟ ଭୂମିକା କାହାର ଥିଲା? ଉତ୍କଳ ସମ୍ମିଳନୀ। ଠିକ ଅଛି, ଯାହା ମନେ ପଡୁଛି ମୁଁ କହିଦଉଛି। ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ ଯୋଉ ମୁଖ୍ୟ ଭୂମିକା ଥିଲା, ସେ କେବେ ଷ୍ଟାର୍ଟ ହେଇଥିଲା? ମନେ ରଖିବ ଯେ 1903। ଫାଷ୍ଟ ତାରକୁ ଫାଉଣ୍ଡର କିଏ ଥିଲେ? ମଧୁସୂଦନ ଦାସ। ଆଉ କଣ କହିପାରିବି ଯେ କେବେ ହେଇଥିଲା ତାଙ୍କର ଫାଷ୍ଟ ସଭା? ସେଇ 1903ରେ ହେଇଥିଲା। କୋଉଠି ହେଇଥିଲା ନା କଟକରେ ହେଇଥିଲା। ଜାଗା ନାଁଟା ମନେ ପଡୁନି, କିନ୍ତୁ ହେଇଥିଲା ସେ କଟକ ଭିତରେ କୋଉଠି ଗୋଟେ। ଠିକ। ତ ଯଦି ଆମେ କହିବା ଇଣ୍ଡିଆ କେବେ, ସରି, ଓଡ଼ିଶା କେବେ ଅଲଗା ହେଲା, ମନେ ରଖିବେ ଯେ 1912ରେ କଣ ହେଲା? 1912ରେ ତାକୁ କଣ କରାଗଲା ନା ବିହାର ଅଲଗା ହେଇଗଲା। ଠିକ ଅଛି, ବିହାର, ତାପରେ ବେଙ୍ଗଲ, ତାପରେ ଓଡ଼ିଶା, ତିନିଟା ପ୍ରଦେଶ ହେଇଗଲା। ଠିକ। ତ 1912, ତ 1936ରେ ଅଫିସିଆଲି ଆମେ ବେଙ୍ଗଲଠୁ ଅଲଗା ହେଲେ ଆଉ ଆମକୁ କଣ ମିଳିଲା? ସ୍ୱତନ୍ତ୍ର ପ୍ରାଧାନ୍ୟତା ମିଳିଲା ଯେ ଆମେ କଣ ନା ଆମେ ହେଇଗଲୁ କଣ ଗୋଟେ ରାଷ୍ଟ୍ର ବା ରାଜ୍ୟ। ଠିକ ଅଛି। ଆମକୁ ସେପାରେଟ ପ୍ରୋଭିନ୍ସ କେବେ ମିଳିଲା? 1936, ଯୋଉଟା କି ଏପ୍ରିଲ 1। ଆମେ ଜାଣିଛେ କଣ ଉତ୍କଳ ଦିବସ ରୂପେ ଆମେ ପାଳନ କରୁ ବା ଉତ୍କଳ ଓଡ଼ିଶାର ପ୍ରତିଷ୍ଠା ଦିବସ ରୂପେ ମଧ୍ୟ ଆମେ ପାଳନ କରୁ। 1936 ଏପ୍ରିଲ 1, ଏପ୍ରିଲ ଫୁଲ ନୁହଁ। ଠିକ ଅଛି। ତ ଏଇଟା କଣ Government of India Act 1935 ପାଇଁ ହେଇଛି। ଠିକ। ବହୁତ ସାରା କ୍ୱେଶ୍ଚିନ୍ ଅଛି। ଏଇଟା ଆମର ଯେହେତୁ Government of India Act ହେଇଛି, Government of India Act 1935 ପାଇଁ ହେଇଛି, ତ ୟାର କିଛିଟା ସ୍ପେସିଫିକେସନ ଅଛି। କଣ ନା ଇଏ ଯେତେବେଳେ ତିଆରି ହେଇଥିଲା, ଇଏ କରିଥିଲା divide in legislation power between state and provinces. State ଆଉ ପ୍ରୋଭିନ୍ସ ଭିତରେ ଯୋଉ ଲେଜିସ୍ଲେଟିଭ ପାୱାରଟା ଡିଷ୍ଟ୍ରିବ୍ୟୁଟ ହେଇଛି, ତ ସେଇଟାକୁ ସେ କଣ କରିଥିଲା? ଡିଟରମାଇନ କରିଥିଲା। ଏବେ ଆମର ଯୋଉଟା ହଉଛି କଣ ନା ଷ୍ଟେଟ ଆଉ ସେଣ୍ଟର ଭିତରେ ଯୋଉ ବିଲ୍ ଟା କିଏ ପାରିତ କରିପାରିବ, ତାକୁ ଯୋଉ ଆମର ଡିଫରେନ୍ସିଏଟ ହଉଛି, ସେଇଟାକୁ ମାନେ ତାକୁ ଲିଙ୍କ କରିକି ହେଇଛି। ଚାଲ, ବେଶୀ ବୋଲିଲେ ଖରାପ। How many seats are there in legislative assembly? କେତେଟା ସିଟ୍ ଅଛି ରେ? 147ଟା ସିଟ୍ ଅଛି, ଯୋଉଥିରେ କି ରିଜର୍ଭ ଅଛି ମନେ ରଖିବ 33ଟା ଏସଟିଙ୍କ ପାଇଁ, ଠିକ, ନୋ ଅଫେନ୍ସ, 24ଟା ଏସସିଙ୍କ ପାଇଁ। ଠିକ, ସେଭ୍ ହେଇକି ଅଛି। ଯଦି ମୁଁ କହିବି ଓଡ଼ିଶାର ଲୋକସଭାରେ କେତେଟା ସିଟ୍ ଅଛି, ଲୋକସଭାରେ ମନେ ରଖିବ 21ଟା ସିଟ୍ ଅଛି। ଆଉ ରାଜ୍ୟସଭାରେ କେତେଟା ସିଟ୍ ଅଛି ନା 10ଟା ସିଟ୍ ଅଛି। ଆଉ ଆମର ଟାଇପ କଣ ନା ଆମର ମନେ ରଖିବ ଓଡ଼ିଶା ଲେଜିସ୍ଲେଟିଭ ଯୋଉ ଇଏଟା ଅଛି, ତା ଟାଇପଟା ହଉଛି ଓଡ଼ିଶାର, ସେଟା ହଉଛି ୟୁନିକ୍ୟାମେରାଲ type. Important, unicameral type. Unicameral type ମାନେ କଣ? ଆମ ପାଖରେ ଲେଜିସ୍ଲେଟିଭ ଆସେମ୍ବଲି ଅଛି, କାଉନସିଲ ଯାହା ପାଖରେ ଅଛି, ଯାହା ପାଖରେ ଲେଜିସ୍ଲେଟିଭ କାଉନସିଲ ଅଛି, ସେମାନଙ୍କୁ କହନ୍ତି ବାଇକ୍ୟାମେରାଲ। ଠିକ ଅଛି। ଏମିତି ଟୋଟାଲ ଇଣ୍ଡିଆରେ ହିଁ ସାତ ଛଅଟା ଅଛି। କେତେଟା ଅଛି? ଛଅଟା। ଇଣ୍ଡିଆରେ ଛଅଟା କି କି ଯଦି ତମେ ମନେ ରଖିବାକୁ ଚାହିଁବ, ମୁଁ କହିପାରିବି, କିନ୍ତୁ ଇମ୍ପୋର୍ଟାଣ୍ଟ ନୁହଁ। ତଥାପି ଗୋଟେ ଥର ଖାଲି ଆଖି ବୁଲେଇ ଦେଇଥାଅ। କଣ ନା ବାଇକ୍ୟାମେରାଲଟାକୁ ଖାଲି ଆଖି ବୁଲେଇ ଦେଇଥାଅ। ୟୁନିକ୍ୟାମେରାଲ ତ ଜାଣିଛୁ, ମାନେ ବାଇକ୍ୟାମେରାଲ ଜାଣିଗଲେ ଛଅଟା, ୟୁନିକ୍ୟାମେରାଲ ଆରାମସେ। ତ ବାଇକ୍ୟାମେରାଲ ଯଦି ମୁଁ କହିବି, ତାହେଲେ ଫାଷ୍ଟ ହଉଛି ଆନ୍ଧ୍ରପ୍ରଦେଶ, ଏପି, ତାପରେ ବିହାର, ତାପରେ ଆସିବ କର୍ଣ୍ଣାଟକ, ତାପରେ ହେଲା ମହାରାଷ୍ଟ୍ର, ତାପରେ ହେଲା ତେଲେଙ୍ଗାନା, ତାପରେ ହେଲା ୟୁପି। ଠିକ, ଇଏ ହଉଛନ୍ତି ବାଇକ୍ୟାମେରାଲରେ। ୟୁନିକ୍ୟାମେରାଲରେ ଆମର ଓଡ଼ିଶା ଯାଉଛି। ଓଡ଼ିଶା ସହିତ ଆଉ କେତେଟା ଷ୍ଟେଟ୍ ଯାଉଛନ୍ତି? 28ଟାରୁ ଏଇଠି ଛଅଟା ମାଇନସ୍ କରିଦବ, 22ଟା ଷ୍ଟେଟ୍ ଆଉ ଯାଉଛନ୍ତି। କୋଉଥିରେ? ୟୁନିକ୍ୟାମେରାଲରେ। ଠିକ। Okay. In which district Odisha has highest number of constituency? ଆରେ କନଷ୍ଟିଚୁଏନ୍ସି କୋଉଠି ଅଧିକ ଥିବ? ଯୋଉଠି ଲୋକ ଅଧିକ ଥିବେ। ଗଞ୍ଜାମ। କିଛି ଡିସ୍କ୍ରିପସନ କରୁନି, ଠିକ ଅଛି, କଲେ ଗୁଡ଼ାଏ ଟାଇମ ଯାଉଛି। ଏଇଠି ମୋର ହେଇଗଲାଣି କେତେ, 30.5 ମିନିଟ୍ ହେଇଗଲାଣି। ଚାଲ। Who is the editor of Utkal Deepika, the first Odia newspaper? ତ ଫାର୍ଷ୍ଟ ଓଡ଼ିଆ ନ୍ୟୁଜ ପେପର ଏଡିଟର କିଏ ଥିଲେ? ମନେ ରଖିବ ଯେ ଆମର ଗୌରୀଶଙ୍କର ରାୟ। କିଏ ଥିଲେ? କେତେ ଜଣ ଏଇଟା ଗୋଟେ ଭୁଲ ମାରିଛି, ଚଳିବ। Gaurishankar Ray, option B is your right answer. Madhusudan Das ଜଣେ ମାରିଛି, ସେଠି ରାଧାନାଥ ରାୟ ଜଣେ ମାରିଛନ୍ତି, ସେଟା ଭୁଲ ଅଛି, ବାଉଳାରେ ବୋଧେ ହାତ ବାଜିଯାଇଛି। ଚାଲ, ତ ଆଉ ଯଦି ୟାଙ୍କ ବିଷୟରେ ମୁଁ କିଛି କହିବି ଏକ୍ସଟ୍ରା ତ ବେଶୀ କିଛି ନାହିଁ। ମନେ ରଖ ଯେ ଫାଷ୍ଟ ଇଏଟା ହଉଛି, ପେପରଟା ହଉଛି ଉତ୍କଳ ଦୀପିକା। ଫାଷ୍ଟ ମାଗାଜିନଟା କଣ? ତ ଏଇଟା ୱିକଲି। ଏଇ ଯୋଉ ଉତ୍କଳ ଦୀପିକା ଦେଖିଲେ, ଫାଷ୍ଟ ୱିକଲି ଏଇଟା। ଯଦି ଡେଲି କଥା ଆମେ କହିବା, ତ ଫାଷ୍ଟ ଡେଲି ନ୍ୟୁଜ ପେପର ମନେ ରଖିବ ଯେ ଦୈନିକ ଆଶା। ଠିକ ଅଛି, ଦୈନିକ ଆଶା କେବେ ଷ୍ଟାର୍ଟ ହେଇଥିଲା ନା 1928। କିଏ ଆରମ୍ଭ କରିଥିଲେ ନା ମନେ ରଖିବେ ଯେ ଶଶିଭୂଷଣ ରଥ କରିଥିଲେ, ଗଞ୍ଜାମ ବ୍ରହ୍ମପୁରରୁ ଷ୍ଟାର୍ଟ କରିଥିଲେ। କିଏ ବ୍ରହ୍ମପୁରରୁ ଷ୍ଟାର୍ଟ କରିଥିଲେ? ଶଶିଭୂଷଣ ରଥ। ଠିକ, ଇନ ସର୍ଟ ଲେଖିଦଉଛି, ଖାଲି ମନେ ରଖିଦିଅ। ତ କିଛି କିଛି ଜାଗାରେ କଣ ଦେଖିବ ନା ଜନଋଣ ଦେଖିବ। ଜନଋଣଟା 1850ରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏଟା ହ୍ୟାଣ୍ଡ ରିଟେନ୍ ଥିଲା, ମାନେ ହାତରେ ଲେଖା ହେଇଥିଲା। ଆଉ ତାହେଲେ ଫାଷ୍ଟ ଓଡ଼ିଆ ମାଗାଜିନ୍ ମୁଁ ଏତେ ପଚାରି ଦେଇଥିଲି ବୋଧେ ଫାଷ୍ଟ, ସେଇଟା କହିଦଉଛି। ତାହେଲେ ଫାଷ୍ଟ ଓଡ଼ିଆ ମାଗାଜିନ୍ କିଏ ହେଇଥିଲା? ଫାଷ୍ଟ ଓଡ଼ିଆ ମାଗାଜିନ୍ ହେଇଥିଲା ଆମର ବୋଧଦାୟିନୀ। କଣ? ବୋଧଦାୟିନୀ କୋଉଠି ହେଇଥିଲା? ଠିକ ଅଛି, ଯଦି ଆମେ ପଚାରିବେ ତାହେଲେ ବାଲେଶ୍ୱରରୁ ହେଇଥିଲା। ଠିକ, ବାଲେଶ୍ୱରରୁ ହେଇଥିଲା। ତ କେବେ ଆରମ୍ଭ ହେଇଥିଲା ନା 1861ରେ ଆରମ୍ଭ ହେଇଥିଲା। କିଏ ଆରମ୍ଭ କରିଥିଲେ ନା ଫକୀର ମୋହନ ସେନାପତି ଆରମ୍ଭ କରିଥିଲେ। ବହୁତ ଇଜି ଇଜି ଜିନିଷ, ବୁଝିପାରୁଛି? ତମେ ଯଦି ମନେ ରଖିବ ତାହେଲେ ମୁଁ ଗୋଟି ଗୋଟିକି ସବୁ କହିପାରିବି, କିନ୍ତୁ ସମୟର ସେଇ ଇଏ ନାହିଁ, ଆଉ ପିଲାଙ୍କ ପାଖରେ ସେତିକି ପେସେନ୍ସ ନାହିଁ ବସିକି ଶୁଣିବାର। ଠିକ ଅଛି, ଯେମିତି କେମିତି କେମିତି କୋଶ୍ଚିନ୍ ଜଲ୍ଦି ଜଲ୍ଦି ସରିଯିବ। ଆରେ ଜଲ୍ଦି କଣ, ତା ଭିତରେ ଡାଟା ଅଛି। ତ ଗୋଟେ କୋଶ୍ଚିନ୍ ସାରିବା ପରେ ତା ଯୋଉ ଡାଟା ଗୁଡା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ସେ କୋଶ୍ଚିନ୍ ପଢିବ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ସେ କୋଶ୍ଚିନ୍ ଅଲରେଡି ମୁଁ ଏକ୍ଜାମରେ ପଳେଇ ଆସିଛି, ତ ଆସିବ ତାର କିଛି ଭ୍ୟାଲ୍ୟୁ ନାହିଁ। କିନ୍ତୁ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ପଳେଇ ଆସିଲା, ତମକୁ ଜଣା ଅଛି ବୋଧଦାୟିନୀ, ଆଉ ଜଣା ଅଛି କିଏ ଆରମ୍ଭ କରିଥିଲେ ନା ଫକୀରମୋହନ ସେନାପତି। କୋଉଠୁ ଆରମ୍ଭ କରିଥିଲେ? ବାଲେଶ୍ୱରରୁ ଆରମ୍ଭ କରିଥିଲେ। କେବେ ଆରମ୍ଭ କରିଥିଲେ ନା 1861ରେ ଆରମ୍ଭ କରିଥିଲେ। ଏଇ ଜିନିଷଟା ଯଦି ତମ ମୁଣ୍ଡରେ ଅଛି ନା, ତମେ ଆରାମସେ କରିପାରିବ। ଫାଷ୍ଟ ଇଂଲିଶ ମାଗାଜିନ୍ ପଚାରିଦବ, ଓଡ଼ିଆ ମାଗାଜିନ୍ ତମେ ପଢୁଛ, କିନ୍ତୁ ଫାଷ୍ଟ ଇଂଲିଶ ମାଗାଜିନ୍ ପଚାରିଦବ। ଇଂଲିଶ ମାଗାଜିନ୍ ପଚାରିଦେଲେ ତମ ମୁଣ୍ଡରେ ହାତ ଦେଇ ବସିବ ନା। ଯଦି ଜାଣିଥିବ ଯେ ନାଇଁ ରକ୍ ପେବଲ୍ସ ଗୋଟେ ଥିଲା। କଣ? ରକ୍ ପେବଲ୍ସ ଗୋଟେ ଥିଲା, ଯିଏକି ଷ୍ଟାର୍ଟ ହେଇଥିଲା କେତେ ନା 1897ରେ ଯାଜପୁର। କେବେ? 1897ରେ ଯାଜପୁର। ଜାଣିଥାନ୍ତ ଯଦି ତମେ ଆରାମସେ ମାରିପାରିବ। କିନ୍ତୁ ଆକ୍ଚୁଆଲି କଣ ନା କିଛି ଲୋକ ଜାଣିଥାନ୍ତି ଷ୍ଟାର ଅଫ ଉତ୍କଳ ହଉଛି ଫାଷ୍ଟ 1905ରେ କଟକରେ ଷ୍ଟାର୍ଟ ହେଇଥିଲା। ଠିକ ଅଛି, ତ କିଏ ତିଆରି କରିଥିଲେ ନା ବାବୁ କ୍ଷୀରୋଦ ରାଜ ଚୌଧୁରୀ ଯିଏ ତିଆରି କରିଥିଲେ, ତ ସେଇଟା ହଉଛି ଫାଷ୍ଟ। କିନ୍ତୁ I think ଏଇଟା ରକ୍ ପେବଲ୍ସଟା ବହୁତ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ଦେଖିଦବ ଗୋଟେ ଥର। ଡେଲି ଯୋଉଟା କହିବ, ଏଇଟା ଥିଲା ୱିକଲି। ଡେଲି ଯଦି କହିବ ତାହେଲେ ମନେ ରଖ ଯେ ନ୍ୟୁ ଓଡ଼ିଶା, ସେଟା ହଉଛି ଡେଲି ନ୍ୟୁଜ ପେପର ଥିଲା ଇଂଲିଶର, ଷ୍ଟାର୍ଟ ହେଇଥିଲା ବ୍ରହ୍ମପୁର ଗଞ୍ଜାମରୁ 1933 ମସିହାରେ। ସେଇ ଶଶିଭୂଷଣ ବାବୁ ତିଆରି କରିଥିଲେ। କିଏ ଆମର ଯିଏ ଶଶିଭୂଷଣ ବାବୁଙ୍କ କଥା ମୁଁ କହିଥିଲି ଆପଣଙ୍କୁ, ଦୈନିକ ଆଶା। ଚାଲ ଆଗକୁ ଯିବା, 6 ନମ୍ବର, ସରି 16 number. First Odia magazine Bodhadayini was published from? First Odia newspaper Bodhadayini କୋଉଠି ଷ୍ଟାର୍ଟ ହେଇଥିଲା? ଜଷ୍ଟ କହିଲି ବାଲେଶ୍ୱରରୁ। କିଏ ଷ୍ଟାର୍ଟ କରିଥିଲେ ବୋଧଦାୟିନୀ? ଫକୀର ମୋହନ ସେନାପତି। କେବେ ଷ୍ଟାର୍ଟ କରିଥିଲେ? ଉଣେଇଶହ ସରି 1861। ବୁଝିପାରୁଛ ତ? ଏକ୍ସଟ୍ରା କ୍ୱେଶ୍ଚନ ମାନେ ଆଡ୍ କରିବାର ମାଇଣ୍ଡରେ ବହୁତ ସାରା କଣ ଅଛି, ରିଜନ ଅଛି, ଯାହାଦ୍ୱାରା କି ତମର କଣ ମାନସିକ ବିକାଶ ହବ। ଇଂଲିଶ ନ୍ୟୁଜ ପେପର ସାଙ୍ଗେ ସାଙ୍ଗେ କଣ ଆସିବ? ଡେଲି ଏଇଟା ଦେଇଛି, ଡେଲି ମାନେ ତ ନ୍ୟୁ ଓଡ଼ିଶା। ଯଦି ୱିକଲି ଦେଇଥାନ୍ତା ତାହେଲେ କଣ ହେଇଥାନ୍ତା? ୱିକଲି the star of Utkal ହେଇଥାନ୍ତା। ନହେଲେ ଯଦି ଅପସନରେ ରକ୍ ପେବଲ୍ସ ଅଛି ଲେଖ। ଷ୍ଟାର ଅଫ ଉତ୍କଳଟା କଣ ନା ସମସ୍ତେ ଜାଣିଛନ୍ତି ଏଇଟା, ମାନେ ଗୁଗୁଲରେ ବି ଏଇଗୁଟା ଆସୁଛି ଷ୍ଟାର ଅଫ ଉତ୍କଳ। ନ୍ୟୁ ଓଡ଼ିଶା 17 ନମ୍ବର, ଠିକ ଅଛି, ନ୍ୟୁ ଓଡ଼ିଶା। ଓକେ, ପଚାରିଥାନ୍ତା ନା ଯଦି ଆମେ କହିବା ତାହେଲେ ମଧୁସୂଦନ ଦାସ ମନେ ରଖ, ମଧୁସୂଦନ ଦାସ 1903ରେ କଟକରୁ ଷ୍ଟାର୍ଟ କରିଥିଲେ କାହାକୁ? ନ୍ୟୁ ଓଡ଼ିଶା। ତାପରେ ଆସିଲା କଣ ନା ଲିଙ୍ଗରାଜ, ଲିଙ୍ଗରାଜ ଟେମ୍ପଲ। ସରି, ନ୍ୟୁ ଓଡ଼ିଶା କଣ କହୁଥିଲି? ନ୍ୟୁ ଓଡ଼ିଶା ଭୁଲ ହେଇଗଲା। ତ ଏଇଟା ତଳ କ୍ୱେଶ୍ଚନ ଆନ୍ସରଟା ନା। ନ୍ୟୁ ଓଡ଼ିଶାଟା ହଉଛି ଆମର କିଏ ନା ଶଶିଭୂଷଣ ବେହେରା, 1933 ମସିହା, ବ୍ରହ୍ମପୁର ଗଞ୍ଜାମ। ଶଶିଭୂଷଣ ବେହେରା, ଗଞ୍ଜାମରୁ, 1933 ମସିହା, ମନେ ରଖ। ପୁରା ଡାଟା ଲାଗିଲାଣି ମୁଣ୍ଡରେ, ତ ସେଇଟା କଣ ହଉଛି ନା ଅଲଗା ଅଲଗା ଦିଗରେ ଯାଇକି ଅଲଗା ଅଲଗା ଜାଗାରେ ରହିଯାଉଛି। ଚାଲ, the first session of Utkal Union Conference held in, already କହିଦେଇଛି ଏ ବିଷୟରେ। ଉତ୍କଳ ୟୁନିୟନ କନଫରେନ୍ସଟା କୋଉଠି ହେଇଥିଲା ରେ? ଆନ୍ସର କରିଦିଅ ମାର୍ଜନ। Very good, Cuttack. କୋଉଠି ହେଇଥିଲା? କଟକ। ମୁଁ ଏଇଟା ଏ କ୍ୱେଶ୍ଚିନ୍ଟା ଏତେ ଥର କରେଇଲେଣି ଯେ ପିଲାମାନଙ୍କ ମନେ ରହିଯିବା ଦରକାର। ଫାର୍ଷ୍ଟ କୋଉଠି ହେଇଥିଲା? କଟକ ହେଇଥିଲା। କଟକରେ ହେଇଥିଲା। କେବେ ହେଇଥିଲା ନା 1903ରେ ହେଇଥିଲା। ଫାଉଣ୍ଡର କିଏ ଉତ୍କଳ ୟୁନିୟନ କନଫରେନ୍ସ ବା ଉତ୍କଳ ସମ୍ମିଳନୀର? ଉତ୍କଳ ୟୁନିୟନ କନଫରେନ୍ସ, ଉତ୍କଳ ସମ୍ମିଳନୀ ଫାଉଣ୍ଡର କିଏ? ମଧୁସୂଦନ ଦାସ। ଠିକ। ତାପରେ ଆସିଲେ କିଏ ହେଡ କିଏ ହେଇଥିଲେ ସେ ଟାଇମରେ? ସେଇ ମଧୁସୂଦନ ଦାସ ହେଡ କରିଥିଲେ। ଚାଲ, ଲିଙ୍ଗରାଜ ମନ୍ଦିର କୋଉ ଡାଇନେଷ୍ଟି ତିଆରି କରିଥିଲା? ବାସ୍, ଆଉ କିଏ ତିଆରି କରିଥିଲା ଜାଣିଦିଅ। କିଏ? ଯଯାତି କେଶରୀ। କଣ? ଯଯାତି କେଶରୀ। ଇଏ କୋଉ ଡାଇନେଷ୍ଟିରେ ଥିଲେ? ସୋମବଂଶୀ ବା ସୋମ ଡାଇନେଷ୍ଟିରେ ଥିଲେ। ଠିକ ଅଛି। ୟାଙ୍କ ବିଷୟରେ ଆଉ ଦି ତିନିଟା ଜିନିଷ ତମେ ମନେ ରଖ। ଏଇଟା ଲିଙ୍ଗରାଜ ଟେମ୍ପଲ ଯୋଉ ହେଇଥିଲା, ସେଟା କୋଉ ଷ୍ଟାଇଲରେ ହେଇଥିଲା? କଳିଙ୍ଗ ଆର୍କିଟେକ୍ଟ ଷ୍ଟାଇଲରେ ହେଇଥିଲା। ଠିକ। ତାପରେ ଆଉ ଗୋଟେ କଣ ନା କେତେ ଫୁଟର ମନ୍ଦିର ଏଇଟା ନା 180 ଫୁଟର ମନ୍ଦିର। ଯଦି ମିଟରରେ ପଚାରିଲା ବାଉଳାରେ ବି ଯଦି, ତାହେଲେ ମନେ ରଖିବ 55 ମିଟର ହଉଛି ତାର କଣ ଆକ୍ଚୁଆଲ ଲେନ୍ଥ। ଚାଲ, ଆମର ଦୁଇଟି ଡାଇନେଷ୍ଟି କରିଛନ୍ତି, ଗୋଟେ ହେଲା ସୋମବଂଶୀ ଆଉ ଗୋଟେ ହେଲା ଗଙ୍ଗବଂଶୀ। They ruled over Odisha ବହୁତ ମେନି ଇୟର୍ସ। ଠିକ। ଚାଲ, ଆଉ କଣ ରହିଗଲା? ହଁ, ଏଇଟା ଆଉ ଗୋଟେ ଜିନିଷ, ଭଲ ଜିନିଷଟା ମନେ ରଖିବ ଯେ ଏଇଟା 11th ସେଞ୍ଚୁରୀର ମନ୍ଦିର। ଠିକ ଅଛି। କାହା ପୂର୍ବରୁ ଜାଣିଛ ନା? ଲିଙ୍ଗରାଜ ଟେମ୍ପଲଟା ହଉଛି ଜଗନ୍ନାଥ ମନ୍ଦିର ପୂର୍ବରୁ ତିଆରି ହେଇଛି। ଠିକ ଅଛି। ତୁମେ ଜାଣିବ ଯେ 11th ସେଞ୍ଚୁରୀର ମନ୍ଦିର ଆଉ ଜଗନ୍ନାଥ ଟେମ୍ପଲ ହଉଛି 12th ସେଞ୍ଚୁରୀର ମନ୍ଦିର। ଚାଲ, Which ruler started the construction of Konark Sun Temple? କିଏ? ତ ମନେ ରଖିବ ଯେ ଆମର ଗଙ୍ଗବଂଶର ହିଁ ଥିଲେ ସିଏ। ନରସିଂହ ଦେବ ଭଗବାନ ହଉଛନ୍ତି ଗଙ୍ଗବଂଶର। କହିଥିଲେ ଗଙ୍ଗବଂଶ ଯେତେବେଳେ ଆସିଲେ ସେତେବେଳେ ବହୁତ ଟାଇମ ହେଇଯାଇଥିଲା। ତ ଇଏ 12th ସେଞ୍ଚୁରୀରେ ମନ୍ଦିର ସବୁ ତିଆରି କଲେ। ତା ପୂର୍ବରୁ ଅଲରେଡି ଲିଙ୍ଗରାଜ ମନ୍ଦିର ତିଆରି ହେଇଯାଇଥିଲା। ଚାଲ, ତ କୋଣାର୍କ ମନ୍ଦିର ବିଷୟରେ ଆଉ ଗୋଟେ ଜିନିଷ ଜାଣିବ, ୱାର୍ଲଡ ହେରିଟେଜ ସାଇଟରେ କେବେ ସେ ଆଡ ହେଲା ନା ମନେ ରଖିବ 1984ରେ। ଜିନିଷ ମନେ ରଖିବ। ଚାଲ, 9 ନମ୍ବରକୁ ଯିବା। ବିରଜା କ୍ଷେତ୍ର ଲୋକେଟେଡ, ବିରଜା କ୍ଷେତ୍ର କୋଉଠି ଅଛି? ବିରଜା କ୍ଷେତ୍ର ଆମେ କାହାକୁ କହୁ ନା ଯାଜପୁର କହୁ। ଯାଜପୁରରେ ଅଛି ବିରଜା କ୍ଷେତ୍ର। ତ ଫାର୍ଷ୍ଟ ଅଫ ଅଲ୍ ବିରଜା କ୍ଷେତ୍ର ତିଆରି କିଏ କରିଥିଲା ସେଇଟା ବି ମନେ ରଖିବା ଦରକାର। ଆମେ ତିଆରି କରି ଚାଲିଛି, ତ ମନେ ରଖିବ ଯେ ଚାନ୍ଦିହର ଯଯାତି ଟୁ। ଚାଲ, ତ କୋଉ ବଂଶର ଇଏ ଥିଲେ? ସୋମବଂଶୀ। ଏତିକି ଜିନିଷ ମନେ ରଖ। ତାପରେ who was the first person from Odisha to receive Bharat Ratna Award? Bharat Ratna ବିଷୟରେ ଏତେ କହିଦେଇଛି ଯେ ତମେ ଆରାମସେ ସବୁ ମନେ ରଖିଦେବା କଥା। ଠିକ ଅଛି। ଏଇଟା ମନେ ରଖିବ ଯେ ଭିଭି ଗିରି। କିଏ? ଭିଭି ଗିରି। ଠିକ। ଆଉ କଣ ମନେ ରଖିବା ଦେହରେ? ଭାରତ ରତ୍ନ ଷ୍ଟାର୍ଟେଡ କେବେ ହେଇଥିଲା ସେଇଟା ମନେ ରଖିବ। ମୁଁ କହିଛି ଗୋଟେ ପୁରା ଏକ୍ସଟେନ୍ସିଭ କ୍ଲାସ କାଲି ହେଇଛି ଏଇଥିରେ ଦେଖ, ମକ୍ ନମ୍ବର 8 ଦେଖିବ, ତ ଭାରତ ରତ୍ନ ବିଷୟରେ ତୁମର କିଛି ଡାଉଟ୍ ହିଁ ହବନି। ତ ଭାରତ ରତ୍ନ ବିଷୟରେ ଯଦି ଆମେ କଥା ହବା, ତାହେଲେ କଣ କଥା ହବା? 1954ରେ ଷ୍ଟାର୍ଟ ହେଇଥିଲା। First CV Raman, C Rajagopalachari, S Radhakrishnan, ଠିକ। ତ ଏଇ ତିନି ଜଣଙ୍କୁ ଫାଷ୍ଟ ମିଳିଥିଲା, ଠିକ ଅଛି। ଆଉ କଣ ହେଇଥିଲା ନା, ଯଦି ଆମେ କହିବା ଭାରତ ରତ୍ନ ଫାଷ୍ଟ ଓଡ଼ିଆ କିଏ ନା ଭିଭି ଗିରି, ଆମେ ଏଠି ପଢିଲେ। ପଦ୍ମ ବିଭୂଷଣ ଫାଷ୍ଟ ଓଡ଼ିଆ କିଏ? ଯଦି ପଦ୍ମ ବିଭୂଷଣ କଥା କହିବା, ତାହେଲେ ଓଡ଼ିଆ ହଉଛନ୍ତି, ମନେ ପଡୁନି କିନ୍ତୁ, ଓକେ, ସରି। ତ ଫାଷ୍ଟ ପଦ୍ମ ବିଭୂଷଣ ଆମର ଥିଲା କିଏ ନା କେଳୁଚରଣ ମହାପାତ୍ର। କେଳୁଚରଣ ମହାପାତ୍ର, ଯିଏକି ଓଡ଼ିଶୀ ଡ୍ୟାନ୍ସର ଥିଲେ, ଠିକ। ତାପରେ ଆସିବା କଣ ନା, ହଁ, ଫାଷ୍ଟ ପଦ୍ମଭୂଷଣ ଯଦି କହିବି, ତାହେଲେ ସେଇଟା ହଉଛି ଗୋପୀନାଥ ମହାନ୍ତି, ଇଏ ହେଲା ପୋଏଟ। ଯଦି ମୁଁ କହିବି ଫାଷ୍ଟ ଜ୍ଞାନପୀଠ ଆୱାର୍ଡ, ତାହେଲେ ଇଏ ବି ସେଇ ଗୋପୀନାଥ ମହାନ୍ତି, ପୋଏଟ ଥିଲେ ସିଏ, ତମେ ଜାଣିଛ ଭଲସେ। ଫାଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ ଇଏ ନା ସେଇ ଗୋପୀନାଥ ମହାନ୍ତି। ଫାଷ୍ଟ ମାନେ ଫାଷ୍ଟ, ଓଡ଼ିଶାର ବି ଫାଷ୍ଟ, ଇଣ୍ଡିଆର ବି ସେ ଫାଷ୍ଟ, ଠିକ ଅଛି। 1954ରେ ପାଇଗଲେ କଣ ସାହିତ୍ୟ ଏକାଡେମୀ ଆୱାର୍ଡ। ଚାଲ, ଏଇ ଦି ତିନିଟା ଜିନିଷ ମନେ ରଖ। ଗୋପୀନାଥ ମହାନ୍ତି ବହୁତ ଇମ୍ପୋର୍ଟାଣ୍ଟ ଲୋକଟା, କାରଣ ତାକୁ ବହୁତ ଟାଇମ ତମେ ପାଠ ପଢିବ, ତା ବିଷୟରେ ପଢିବ। ଚାଲ, ଏଇଠି ଜିକେ ଶେଷ। ବର୍ତ୍ତମାନ ଆସିବା ମ୍ୟାଥ ଉପରକୁ। ତ ଟିକେ ଫାଷ୍ଟ ଫରୱାର୍ଡ ଚାଲିବା। ସେ କଣ କହିଲା ନା ଫାଷ୍ଟ ଆଉ ସେକେଣ୍ଡ ରେସିଓ ଦେଇଛି 2:3। ଲେଖିଦିଅ first, second, third. First second ratio ଦେଇଛି 2:3। The ratio between second and third is 4:5. Second 4, third 5। ଫାଙ୍କା ଜାଗାରେ ଯାହା ସାଇଡରେ ଦେଖାଯାଉଛି, ମତେ 4 ଦେଖାଯାଉଛି ନା, ତ ଏଠି 4, 3 ଦେଖାଯାଉଛି ନା, ଏଠି 3 ପକେଇକି ଗାର ଟାଣିଦେଲି। 2 ଚଉ 8, 3 ଚଉ 12, 3 ପଞ୍ଚା 15। ଚାଲିଲା କଥା। ବର୍ତ୍ତମାନ ପଚାରିଲା କଣ, then find the second number. ଚାଲ, କିଏ ମନା କରୁଛି? ଆଗ ଦେଖ, ନମ୍ବର ତିନିଟା ଆଗ ଆଡ କଲେ କେତେ ହବ ନା 8, 12, 8 20, 20 10 30, 5 35। ତ 35ର ଭ୍ୟାଲୁ ହଉଛି କେତେ ତମର ନା 280, 35ର। ତ 1ର ଭ୍ୟାଲୁ କେତେ ହବ ନା 7ରେ କାଟିଲେ 5, 7ରେ କାଟିଲେ 40, 5ରେ କାଟିଲେ 8। ତାହେଲେ 1ର ଭ୍ୟାଲୁ ହେଇଗଲା ତମର 8। 1ର ଭ୍ୟାଲୁ ଯଦି 8, ତାହେଲେ ବି 12ର ଭ୍ୟାଲୁ 12 ଇଣ୍ଟୁ 8 96। ସରିଲା କଥା। ଆନ୍ସର ଏଇ ଯୋଉ କରେକ୍ଟ। ଯଦି ଯିଏ ବେସିକ୍ସରୁ କରିବ, ଠିକ ଅଛି। ବେସିକ୍ସଟା କଣ ମୁଁ ତମକୁ କହୁଛି, କିନ୍ତୁ ବହୁତ କଷ୍ଟ ବେସିକ୍ସଟା। ଯଦି ଯିଏ କରିବାକୁ ଚେଷ୍ଟା କରୁଛି କର, କିଛି ଅସୁବିଧା ନାହିଁ। କହିଦଉଛି କେମିତି ହବ ଦେଖ। ଫାର୍ଷ୍ଟ ଆଉ ସେକେଣ୍ଡ ମନେକର ମୁଁ ନେଲି first divided by second, ratio ନେଲି 2:3, second divided by third 4/5, ଠିକ ଅଛି। ବର୍ତ୍ତମାନ ଏଠି ମତେ ଖାଲି କୁହ ଯେ ସେକେଣ୍ଡର ଭ୍ୟାଲ୍ୟୁ ଏଠି 4, ସେକେଣ୍ଡର ଭ୍ୟାଲ୍ୟୁ ଏଠି 3, ତ ଦିଟା ଆଖରେ ଦୁଇ ନମ୍ବର ଭ୍ୟାଲ୍ୟୁ କେବେ ଅଲଗା ହେଇପାରିବ କି? ହେଇପାରିବନି। ତେଣୁକରି ମୁଁ ଏଠି କଣ କରିବି, ୟାକୁ ସମାନ କରିବି। ୟା ଦେହରେ 4 ଗୁଣି ଦେଲେ ଉପରେ ବି 4 ଗୁଣି ଦେବି, ଇଏ ହେଇଗଲା 8/12। ଏଥିରେ ଯଦି 3 ଗୁଣି ଦେବି, ଏଥିରେ ବି 3 ଗୁଣି ଦେବି, ଇଏ ହେଇଗଲା 12 ଡିଭାଇଡେଡ୍ ବାଇ 15। ଯଦି ହେଇଯାଉଛି ତ ଏଠି ଆସିଗଲା 12 ସମାନ ଆସିଗଲା, ତ ଏଠି ପଳେଇ ଆସିବ ଫାର୍ଷ୍ଟଟା ହଉଛି 8, ଥାର୍ଡଟା ହଉଛି 15। ତ ସେଇ ରେସିଓ ପଳେଇ ଆସିଲା 8:12:15, 8:12:15 ପଳେଇ ଆସିଲା। ଆଡିସନ ଭ୍ୟାଲୁ ହେଲା 12 8 20 5 25 10 35, 8 12 15 ବାହାରିବ, 12 ଭ୍ୟାଲୁ ହେଇଯିବ 96। In a wallet there are notes of denomination of 10, 50. The note are in is 15. Number of total number of note which is 12. The number of 10 and 50 note are in the ratio 1:2. Total money in the wallet. ଆଚ୍ଛା, କହିଥିଲି କଣ ଫାର୍ଷ୍ଟ ହେଲା ଇନିସିଆଲ ଭ୍ୟାଲୁ କେତେ 10 50, ରେସିଓ କେତେ ଅଛି ନମ୍ବର ଅଫ କଏନ୍ସ ର ନମ୍ବର ଅଫ ନୋଟ୍ସ ର ରେସିଓ କେତେ ଅଛି 1:2, ଠିକ ଅଛି। ଏଥିରେ କିଛି ଦେଇ ହିଁ ନାହିଁ, 1:2 ଦେଇଛି ରେସିଓ ଦେଲା ୟାର 10 ଆଉ 50 ନୋଟ୍ସ ର, ଟୋଟାଲ ନମ୍ବର ଅଫ ନୋଟ 12 ଦେଇଦେଲା, ତାହେଲେ 3 ର ଭ୍ୟାଲୁ ଅଛି 12, ତାହେଲେ 1ର ଭ୍ୟାଲୁ ହଉଛି 4। 1ର ଭ୍ୟାଲୁ ଯଦି 4 ହେଇଗଲା, ତାହେଲେ ଇଏ ଅଛି 4ଟା ଅଛି, ଇଏ ଅଛି 4 ଜଣ 8ଟା। ଠିକ ଅଛି, ଇଏ କେତେଟା ଅଛି? 8ଟା। 4ଟା 8ଟା ଅଛି, ତାହେଲେ ଏବେ ଆରାମସେ ବାହାର କରିପାରିବ। 10 ଚଉ 40, ଇଏ ହେଲା 40 ଟଙ୍କା, ଇଏ ହେଲା 400 ଟଙ୍କା। ଠିକ ଅଛି, ମିଶେଇ ଦେଲେ 440 ଟଙ୍କା। ସରିଲା କଥା। The average age of 16 student in a college is 20. Average age of 16 student ହଉଛି 20. Out of them, the average age of 5 student is 20. Okay. So 16ଟା ଷ୍ଟୁଡେଣ୍ଟଙ୍କର age ହଉଛି 20। ଠିକ ଅଛି, ତାହେଲେ ଲେଖିଦବ 16 ଷ୍ଟୁଡେଣ୍ଟଙ୍କର ଆଭରେଜ ହଉଛି 20, ତାହେଲେ ସେମାନଙ୍କର ବୟସ ମିଶିକି କେତେ ହବ ନା ଗୁଣିଦେଲେ ସେମାନଙ୍କ ସମସ୍ତଙ୍କ ବୟସ ମିଶିକି କେତେ ହେଇଯିବ। କାହିଁକି ନା ଏଇଟା ହଉଛି ସମସ୍ତଙ୍କ ବୟସ ମିଶିକି ଯେତିକି ଡିଭାଇଡେଡ ବାଇ 16 is equals to 20 ବାହାରିଥିବ। ତ ଗୁଣିଦେଲେ କଣ ହେଇଯିବ ନା ସବୁ ଯାକ ବୟସ ମିଶିକି କେତେ ଅଛି ବାହାରିଯିବ। ତ ଆମର ସବୁ ଯାକ ବୟସ ମିଶିକି ହେଇଛି 320 କେଜି। ସରିଲା। 16 ଜଣଙ୍କର ବୟସର ସରି ଏଜର ଯୋଉ ଆଡିସନ ଭ୍ୟାଲୁଟା ଆମର କେତେ ଦେଲା ନା 320। ଯଦି 320 ଟଙ୍କା ଦେଲା ସମସ୍ତଙ୍କର ଆଡିସନ ଭ୍ୟାଲୁଟା, ତ ମନେ ରଖିବ କଣ ମନେ ରଖିବ ନା 5ଟା ଷ୍ଟୁଡେଣ୍ଟଙ୍କର ଦେଇଛି 20। ଠିକ ଅଛି, 5ଟା ଷ୍ଟୁଡେଣ୍ଟଙ୍କର ଆଭରେଜ ଦେଇଛି 20, ତାମାନେ ବୟସର ଯୋଉ ସମ୍ମିଶ୍ରଣଟା କେତେ ହେଇଯିବ? 20 ଇଣ୍ଟୁ 5 ହେଇଯିବ 100 ଇୟର। ଠିକ ଅଛି, ଇଏ ହେଲା 320 ଇୟର। ଚାଲ, ତାପରେ ଆସିଲା କଣ? Average of age of other 10 student. Other 10 student ହଉଛନ୍ତି କେତେ ନା 20.4। ଏଜ କେତେ ହେଇଯିବ ନା 204। ଗୁଣି ପାରିବ, ଗୁଣିଲେ 204 ଇୟର ହେଇଯିବ। ଠିକ ଅଛି, ଏଇଠି ହେଇଗଲା କେତେ ଜଣ? 15 ଜଣ। ଆଉ ଗୋଟେ ଜଣ ବଳି ପଡିଲା, ସେ ଗୋଟେ ଜଣ ତମେ ଏଜ ବାହାର କରିପାରିବ। କାହିଁକି ନା ଦି ଜଣଙ୍କୁ ମିଶେଇ ଦିଅ। 204ରେ 100 ମିଶିଲେ କେତେ ହେଇଯିବ ନା 304। 304 ଇଏରେ ହେଇଗଲା କଣ ନା 15 ଜଣଙ୍କର ବୟସର ସମଷ୍ଟି। ହେଲେ 16 ନମ୍ବର ଲୋକଟା କେତେ ହେଇଥିବ ନା 320ରୁ 304 ମାଇନସ କରିଦବ, 10 4 ଗଲେ 6, ତାପରେ ଏଠି ପଳେଇ ଆସିବ କେତେ ନା 31, 31 30 ଗଲେ 1, 16 ଇୟର୍ସ। ଅପସନ ଏ। ଯଦି ଏତେ ତାମଝାମ ନ କରିବାର ଅଛି ତାହେଲେ ଗୋଟେ ଛୋଟିଆ କାମଟା କରିବ। ଏ 5 ଜଣ ତ 20 ନେଇକି ପଳେଇଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ 10 ଜଣ ଏକ୍ସଟ୍ରା ନେଇନାହାନ୍ତି କି, 10 ଜଣ କଣ ନେଇଛନ୍ତି ନା 20.4। କେତେ ନେଇଛନ୍ତି? 0.4 ଏକ୍ସଟ୍ରା ନେଇଛନ୍ତି। ଯୋଉ ଲାଷ୍ଟ ଲୋକଟା ଆସିବ ତା ପାଖରେ କେତେ କମ ଥିବ ସେଇଟା ହଉଛି ମ୍ୟାଟର। ଠିକ ଅଛି, ସେ ଯୋଉ ଲାଷ୍ଟ ଲୋକଟା ହେଇଥାନ୍ତା ତାହେଲେ ତା ପାଖରେ 20 ଥାନ୍ତା। ତା ପାଖରେ କେତେ ଥାନ୍ତା ନା 20 ଥାନ୍ତା। କିନ୍ତୁ 20 ରହିବନି, କାହିଁକି ନା ଏମାନେ ସବୁ 0.4 ନେଇଛନ୍ତି। 0.4 କେତେ ଜଣ ନେଇଛନ୍ତି? 10 ଜଣ ନେଇଛନ୍ତି। ତ 0.4 ଯଦି 10 ଜଣ ନଉଛନ୍ତି ତାହେଲେ କେତେ ନେବେ? 4 ନେବେ। ଠିକ ଅଛି, ତ 4 ଇୟର ନେଇକି ପଳେଇଲେ ୟାଠୁ, ତାହେଲେ 20 ଇୟର ଆର ହବନି। 20 ମାଇନସ୍ 4 ହେଇଯିବ 16 ଇୟର ହବ। ଟିକେ ଡିପ୍ ନଲେଜ ଦରକାର, ତେଣୁକରି ଯଦି ନ ମନେ ରହୁଛି ତାହେଲେ ନର୍ମାଲ ୱେରେ ବି ତମର ଜଲ୍ଦି ହେଇଯିବ, କିଛି ବଡ କଥା ନୁହେଁ ଆ ଭିତରେ। ବୁଝିହଉଛି? ଯଦି ଏଇଟା ବି ବୁଝିହେଲାନି ଗୋଟେ ଥର ଆଉ ଥରେ ଦେଖିଦିଅ, କାରଣ ଏ କୋଶ୍ଚିନ୍ଟା ବାର ବାର ତମ ଏକ୍ଜାମରେ ଆସିବ ହିଁ ଆସିବ। ଠିକ ଅଛି, ଗୋଟେ ଥର ଦେଖିଦିଅ। 16 ଜଣଙ୍କର ବୟସର ଆଭରେଜ ଦେଇଦେଇଛି 20, ତାଙ୍କ ବୟସର ସମ୍ମିଶ୍ରଣ ହେଇଯିବ 320। ତାପରେ ଦେଲା 5 ଜଣଙ୍କୁ ବୟସଙ୍କର ଆଭରେଜ ଦେଇଦେଲା 20, ଯାହାଙ୍କର ବି ସମଷ୍ଟି 100। ସେମିତି ଆଉ 10 ଜଣଙ୍କର ଏକ୍ସଟ୍ରା ଦେଇଦେଲା କେତେ ନା 20.4, ଯାହାଙ୍କର ବୟସର ସମ୍ମିଶ୍ରଣ ହଉଛି 204। ତାପରେ ମୁଁ ଏଇ ଦି ଜଣଙ୍କ ବୟସ ମିଶେଇ ଦେଲା ପରେ ମିଳିଲା ମତେ 304। ତାହେଲେ ଏକ୍ସଟ୍ରା କେତେ ବଳି ପଡୁଛି ନା 320ରୁ ଟୋଟାଲଟାରୁ ମୁଁ ମାଇନସ କଲେ 304, ଏଇଟା ହେଇଗଲା 16 ଇୟର। ବୁଝିଗଲା? ଏଟା ପୁରା ଭଲସେ ବୁଝ। The number of first sorry the number is first increased by 40% and then decreased by 25%, again increased by 25 15%, then decreased by 20%. Then what is the net increase or decrease? Okay, କରିବନି କିଛି। ଦେଖ, ଯଦି ଯିଏ ଜାଣିଛି ଫ୍ରାକ୍ସନ ତାହେଲେ ଇଜି, ଜାଣିନି ତାହେଲେ ମୁଁ କହିବି ଗୋଟେ ନମ୍ବର ହଉଛି x, 40% ର ଇନକ୍ରିଜ ତାମାନେ ଇଣ୍ଟୁ 140 ବାଇ 100। ତାପରେ ଗଲା ଡିକ୍ରିଜ ବାଇ 25%, ତାମାନେ 75 ବାଇ 100। ତାପରେ increase by 15%, increase by 15% ମାନେ କେତେ? 115 by 100। Decrease by 20% ତାମାନେ 80 by 100। ବୁଝିଗଲା? ତ ଏଠି ଆମକୁ ବର୍ତ୍ତମାନ ବାହାର କରିବାକୁ ପଡିବ ନେଟ୍ ଇନକ୍ରିଜ ବା ଡିକ୍ରିଜ। ବୁଝିପାରୁଛ? ତ ଇଏ ବହୁତ ତାମଝାମର ପାଲା।
ଏତେ ସାରା କଟାକଟି କରି ଲାଷ୍ଟକୁ ଆନ୍ସର ବାହାର କଲା ବେଳକୁ ରାତି ପାଇବ। ତେଣୁକରି ମୁଁ କହିବି rather go for ratio method. କ'ଣ ନା 40% ଇନକ୍ରିଜ, ତାମାନେ ଏଇଟା ମନେ ରଖିବ 2/5, 5ରୁ 7। ଠିକ ଅଛି, ମୁଁ ସେ ଚାର୍ଟଟା ଦେଇଦେବି ଯୋଉଥିରେ କି ତମର କ'ଣ ହେଇଥିବ, ପରସେଣ୍ଟେଜର ଫ୍ରାକ୍ସନ ଫର୍ମ ଲେଖାହେଇଛି। ନହେଲେ ଆରାମସେ ଗୁଗଲ କର ପରସେଣ୍ଟେଜ ଟୁ ଫ୍ରାକ୍ସନ ଚାର୍ଟ। ଯୋଉ ଚାର୍ଟଟା ଫାଷ୍ଟ ଆସିବ ସେଟାକୁ ମନେ ରଖ। ଯଦି ନ ମାନେ ଏ କ୍ୱେଶ୍ଚନଟା ଇଜି ନହେଲା ମତେ କହିବ। Then decrease by 25%, 25% of fractional value କେତେ? 1/4, ଏଇଟା ହେଇଯିବ 4 to 3। Then increase by 15%, 15% ମାନେ ଏଇଟା fractional value ହେଇଯିବ କେତେ? 3 by 20। Fractional value ହେଇଯିବ 3 by 20, 20ରୁ 23। Then decrease by 20%, 20% ମାନେ 5ରୁ 4। ଚାଲ ଏବେ ଆରମ୍ଭ କର, ଏଇଟା କରିବା କଣ ନା ଗୁଣିଦେବ। ଗୁଣିଦେଲେ ଏଇଟା ହେଇଯିବ ଅରିଜିନାଲ ନମ୍ବର। କଣ ଗୁଣିଦେଲେ 5 20 50 100, 100 ଇଣ୍ଟୁ 20 2000। ଠିକ ଅଛି, 2000 ହଉଛି ଅରିଜିନାଲ। ତାପରେ କେତେ ହେଲା ନା 7 21 ଚଉ 84, 84 ଇଣ୍ଟୁ 23, 23 ଚଉ 92, 2 ରଖିନେଲା 9। ତାପରେ ଆସିଲା କଣ ନା 23 ଅଷ୍ଟା, 23 ଅଷ୍ଟା ହେଇଯିବ 184, 184 9 193, 1932। କେତେ ର ଇନକ୍ରିଜ ମତେ ପଚାଶ, ସରି ଡିକ୍ରିଜ ପଚାରିଲା। ତ ମୁଁ କହିପାରିବି ଯେ 32 ଅଛି ତ 32 8 40, 40 ଇଏ ହେଲା 60, 40 ହେଲେ 60, 64, ସରି 68। କେତେ ଇନକ୍ରିଜ ହେଲା ନା 68 ର ଇନକ୍ରିଜ ହେଲା। 68 ର ଇନକ୍ରିଜ ହେଲା, ବଟ୍ କାହା ଉପରେ, ସରି ଡିକ୍ରିଜ ହେଲା କାହା ଉପରେ ନା 2000 ଉପରେ। ଇଣ୍ଟୁ କେତେ ନା 100, ଦିଟା ଜିରୋ ଦିଟା ଜିରୋ କଟିଗଲା। 20 ହେଲେ 2ରେ କାଟିଲେ 10, 2ରେ କାଟିଲେ ଏଇଟା ହେଇଯିବ 2 3 6, 2 4 8, ତ 3.4 ର ଡିକ୍ରିଜ। ଅପସନ ନମ୍ବର ଡି ହେଉଛି ଆନ୍ସର। ସେମିତି କଲେ ବହୁତ ଟାଇମ ଲାଗିବ ତମକୁ, ଏତେ ସାରା ତାମଝାମ କରିବାକୁ ପଡିବ ଯେ ତମେ ମୁଣ୍ଡ ବାଡ଼େଇଦବ ଏକ୍ଜାମ ହଲରେ। ଠିକ ଅଛି, ସୋ ନର୍ମାଲ ୱେରେ କର। If A salary is 60% more than B salary, କିଏ ମନା କରୁଛି ନଉନି। A salary ହଉଛି 60% more ମାନେ ଇଏ 160, B 100, then what percent B salary less than A? Question କେତେ ୟାଠୁ ଅଧିକ ରେ ଭାଇ? 60 ଅଧିକ। କାହା ଉପରେ? ଦେଖ, ଯାହା ଲାଷ୍ଟ ଅଛି ଲେସ୍ ଦେନ୍ ଏ ଲେଖା ହେଇଛି। ଏ ର ସାଲାରୀ କେତେ? 160, 160 ତଳେ ପକା, ଇଣ୍ଟୁ କର 100, ଗୋଟେ ଗୋଟେ ଶୂନ କାଟ, 2ରେ କାଟିଲେ 3, 2ରେ କାଟିଲେ କରିବ କି? 2ରେ କାଟିଲେ 3, 2ରେ କାଟିଲେ 8, ଏଇଟା ହେଇଯିବ କେତେ? 1 by 10 by 8 ହେଇଗଲେ ଆମ ଜାଣିଛ କେତେ? ଏଇଟା ହେଲା 12 whole 1 by 2 percentage or 12.5 percentage ଯଦି କହିଲି, ତାପରେ ତା ଦେହରେ କେତେ ମଲ୍ଟିପ୍ଲାଏ କରିବି? 3 ମଲ୍ଟିପ୍ଲାଏ କରିବି, ଇଏ ହେଇଗଲା 37.5 ପରସେଣ୍ଟେଜ ହେଇଯିବ। ଠିକ ଅଛି, ଅପସନ କର କର, କାଲକୁଲେସନ କର, ଆରାମସେ ତମେ ବୁଝିପାରିବ ସେ ଜିନିଷ ଗୁଟା। କାଲକୁଲେଟିଭ ପାର୍ଟଟାକୁ ମୁଁ ଅଲରେଡି ଡିଫାଇନ୍ କରିଛି ଅଲଗା ଚ୍ୟାନେଲରେ, ତ ସେଟା ଦେଖିପାରିବ। କିନ୍ତୁ ଯେତେ କାଲକୁଲେସନ ନିଜେ ପ୍ରାକ୍ଟିସ କରି କରିବ ସେତେ ମଜା ଲାଗିବ। If one third of the number is 125, one third number ଟା ହଉଛି 125, ତାହେଲେ ଟୋଟାଲ ନମ୍ବରଟା କେତେ? 3ଟା ସେପଟେ ମଲ୍ଟିପ୍ଲାଏ କରିଦିଅ ତ 25 3 75 ହେଇଯିବ, ଏଇଟା ହେଇଯିବ 3 375। What is the 64% of that number? ତ ୟାର 64 divided by 100, 25 ରେ କାଟିଲେ 4, 25 25 ରେ କାଟିଲେ 25 ଜଣେ 50 ତ ଯିବନି, 25 କେ 25 10 35 12 ହେଇଯିବ 5, 4 ରେ କାଟିଲେ ଏଇଟା ହେଇଯିବ 16, 16 ଇଣ୍ଟୁ 15 କେତେ? 16 ପଞ୍ଚା 80, 0 ନେଲା 8, 16 କେ 16 8 24, 240 ହେଇଯିବ answer. When 120 is subtracted from 70% of a number, 70% ଗୋଟେ ନମ୍ବର ର ଯେତେବେଳେ 120 subtraction ହେଇଯାଉଛି ଗୋଟେ ନମ୍ବର ର 70% ରୁ ଯଦି 120 subtract କରି ନିଆହଉଛି, ତାହେଲେ ରେଜଲ୍ଟ ହଉଛି 90। What is the value of the number? ତ ନମ୍ବର ଭ୍ୟାଲୁ କଣ ଯଦି ଜଣେ ପଚାରିଲା ତାହେଲେ କଣ କରିବ? ଦେଖ, 70% of number ମାନେ 7x by 100, sorry, 7x by 10, ଗୋଟେ ଗୋଟେ ଜିରୋ କାଟିଦେଲି ଆଉ minus 120 is equal to 90। କି ନା ଯଦି ଏମିତି କରୁଛ ବି କଷ୍ଟ ହବ, ଛାଡ଼, କହିବି କେମିତି ଇଜି ୱେରେ କରିପାରିବ କହିବି। ତ 10 ଟାକୁ ଏଠି ତଳକୁ ନେଇ ଆସିବ କି 120ଟା ସେପଟକୁ ନେଇଗଲେ, 120 ସେପଟକୁ ନେଇଗଲେ କଣ ହେଇଯିବ? ମାଇନସ୍ ଅଛି ତ ସେପଟକୁ ଗଲେ ପ୍ଲସ୍ ହେଇଯିବ। ତ 90 ପ୍ଲସ୍ 120 କେତେ ହେଇଯିବ?
ତ ଏପଟ ରହିଯିବ 7x by 10 is equals to 90 plus 120। X ର ଭ୍ୟାଲ୍ୟୁ ହେଇଯିବ କେତେ ନା ଏଇଟା ହେଇଯିବ 210 ଗୁଣନ 10 ଡିଭାଇଡେଡ୍ ବାଇ 7। 7ରେ କାଟିଲେ 30 ହେଇଗଲା 300। ଆନ୍ସର ଏମିତି ବି ଆସୁଛି, କିନ୍ତୁ ଭେରି କମ୍ପ୍ଲିକେଟେଡ୍ we, ଠିକ ଅଛି। ନର୍ମାଲ we କ'ଣ କହୁଛି, ଏତେ ଇଜିଲି ଆନ୍ସର ଆସିବ, ହସି ହସି ଗଡ଼ିଯିବ। ଦେଖ, ସେ କହିଲେ ଯେ ଗୋଟେ ନମ୍ବରରୁ ଗୋଟେ ନମ୍ବରକୁ ଆମେ 100% କରି ଧରିବା। ଯଦି ଆମେ ତା ଦେହରୁ 70% ନେଇଗଲେ, ତାହେଲେ ରହିଲା କେତେ? 30%। ତାହେଲେ ସେ 30%ର ଭ୍ୟାଲ୍ୟୁ ଦେଇଛି କ'ଣ ନା ରେଜଲ୍ଟ ହେଇଛି 90, ତାମାନେ ସେ 30%ର ଭ୍ୟାଲ୍ୟୁ ହେଉଛି 90, ଠିକ ଅଛି। ଯଦି 30%ର ଭ୍ୟାଲ୍ୟୁ 90, ତାହେଲେ 100%ର ଭ୍ୟାଲ୍ୟୁ କେତେ? ଯଦି 30%ର ଭ୍ୟାଲ୍ୟୁ 90, ତାହେଲେ 1%ର ଭ୍ୟାଲ୍ୟୁ କେତେ ନା 90 ବାଇ 30। 100%ର ଭ୍ୟାଲ୍ୟୁ କେତେ ନା ଇଣ୍ଟୁ 100। 30କୁ 90ରେ କାଟିଲେ 3, 3 ଇଣ୍ଟୁ 100 ହେଇଯିବ 300। ଆରାମସେ ବାହାରିବ ଆନ୍ସର, ଠିକ ଅଛି। ଚାଲ। What is the value of 20% of 30% of 1200? ଏତେ ଇଜି ଇଜି କ୍ୱେଶ୍ଚନ କଣ ଏଥିରେ ପଡିଛି? ଓକେ, ଚାଲ। 20% 20 by 100, 30% 30 by 100 ଲେଖିଲ ତ ଦୁଇଟା ଶୂନ, ଦୁଇଟା ଶୂନ, ଚାରିଟା ଶୂନ କଟିଗଲା। କାହିଁକି ନା ଏଠି 2, 3, 4, ଚାରିଟା ଶୂନ କଟିଗଲା। ବର୍ତ୍ତମାନ ଗୁଣି ଦିଅ, 1272। If the train runs at a speed of 60 km per hour, it reaches its destination 15 minutes late, and if 80 km per hour, late by 7 minutes. Okay, କଥା କିଛି ଅସୁବିଧା ନାହିଁ। ଦେଖ, ଯଦି ମୁଁ ଏଠି ବାହାରିଲି, ଠିକ ଅଛି, ମତେ ଏଠି ପହଞ୍ଚିବାର ଅଛି। 5 ଦିନ ବାହାରିଲି କେତେ ସ୍ପିଡରେ ନା 60 kilometre per hour, late ହେଇଗଲା କେତେ? 15 ମିନିଟ, ଠିକ। ତା ପରଦିନ ବାହାରିଲି 80 କିଲୋମିଟର ପର ଆୱାର, ତ ଲେଟ୍ ହେଇଗଲି କେତେ ନା 7 ମିନିଟ। ବୁଝିଗଲା? ତ ମନେ ରଖ କଣ ନା ସ୍ପିଡ, ସରି, ସ୍ପିଡ ର ଗୋଟେ ଫର୍ମୁଲା ଅଛି, କଣ ନା ଡିଷ୍ଟାନ୍ସ ବାଇ ଟାଇମ। ଯେମିତି ଡିଷ୍ଟାନ୍ସ ବାଇ ଟାଇମ ରହିଲା ସ୍ପିଡ ର ଫର୍ମୁଲା, ସେମିତି ତମେ କଣ କରିପାରିବ ନା ମନେ ରଖ, ଆମେ ଡିଷ୍ଟାନ୍ସ ର ବି ଗୋଟେ ଫର୍ମୁଲା ବାହାର କରିପାରିବ, କଣ ନା ସ୍ପିଡ ଇଣ୍ଟୁ ଟାଇମ, ଯୋଉଠିକି ସ୍ପିଡ ଆଉ ଟାଇମ ଦିଟା କଣ ନା ଡାଇରେକ୍ଟଲି ପ୍ରପୋର୍ସନାଲ, ଠିକ ଅଛି। ମନେ ରଖ, କାହିଁକି ଏଗୁଡ଼ା ସବୁ କହୁଛି ମୁଁ, ମନେ ରଖ। ମନେ ରଖ ଯେ ପ୍ରାଇସ୍ ଆଉ କନଜମ୍ପସନ ଆମେ କହିଥିଲେ, ଯେତେବେଳେ ପ୍ରାଇସ୍ ର ଭ୍ୟାଲୁ ଆମର କହିଥିଲେ କଣ ନା ପ୍ରାଇସ୍ ର ଭ୍ୟାଲୁ ଯେତେବେଳେ ବଢିବ, ତାହେଲେ କଣ ହବ ନା କନଜମ୍ପସନ ର ଭ୍ୟାଲୁ କମିବ, କନଜମ୍ପସନ ବଢିଲେ ପ୍ରାଇସ୍ ବଢି କମି, ସରି, ପ୍ରାଇସ୍ ବଢିବ, ବୁଝିପାରୁଛି? ସେମିତି ଯେତେବେଳେ ସ୍ପିଡ ବଢିବ, ଟାଇମ କମିବ, ଟାଇମ ବଢିବ, ସ୍ପିଡ କମିବ, ବୁଝିପାରୁଛି? ତ ସେଇ ସିଷ୍ଟମରେ ଆମେ କଣ କରିବା? ସ୍ପିଡ ର ରେସିଓ ବାହାର କରିବା। ସ୍ପିଡ ର ରେସିଓ କଣ ନା ଆଗରୁ ଯାଉଥିଲା 60ରେ, ଏବେ ଯାଉଛି 80ରେ, ଠିକ ଅଛି। ତ କେତେ ରେସିଓ ହେଇଯିବ ନା 2ରେ କାଟିଲେ 3, 2ରେ କାଟିଲେ 4, 3:4। ଯଦି ସ୍ପିଡ ର ରେସିଓ 3:4, ତାହେଲେ ଟାଇମ ର ରେସିଓ କଣ ହେଇଯିବ ନା ତା ଉଲ୍ଟି ଯିବ, 4:3। ତ ଆଗରୁ 4 ମିନିଟରେ ପହଞ୍ଚି ଯାଉଥିଲା, ଏବେ 3 ମିନିଟରେ ପହଞ୍ଚୁଛି, ଠିକ ଅଛି। ମୁଁ ଆକୁ କହୁନି ଯେ ଇଏ 4 ମିନିଟ ଆଉ 3 ମିନିଟ, ଠିକ ଅଛି, ଖାଲି ୟୁନିଟ କହୁଛି। ଇଏ 4 ୟୁନିଟ ଟାଇମରେ ପହଞ୍ଚୁଥିଲା, ଇଏ 3 ୟୁନିଟ ଟାଇମରେ ପହଞ୍ଚୁଛି। ଡିଫରେନ୍ସ କେତେ ନା ଗୋଟେ ୟୁନିଟର ଡିଫରେନ୍ସ। ଗୋଟେ ୟୁନିଟର ଡିଫରେନ୍ସ ପାଇଁ ସତ କଥା କେତେ ଦେଇଛି? ଇଏ ଆଗରୁ ସେ 15 ମିନିଟ ଲେଟରେ ପହଞ୍ଚୁଥିଲା, ଏବେ 7 ମିନିଟ ଲେଟରେ ପହଞ୍ଚିଲା। ଡିଫରେନ୍ସ କେତେ ଆସୁଛି ଭାଇ? ଡିଫରେନ୍ସ ଆସୁଛି 8 ମିନିଟର, ଠିକ ଅଛି। ସେ 8 ମିନିଟ ଡିଷ୍ଟାନ୍ସ ଇଏଟାକୁ ଏଠି ପକେଇ ଦିଅ। ପକେଇଦେଲେ ଏଇଟା କେତେ ହେଇଯିବ ନା ଇଏ ବାବୁ ନା 32 ମିନିଟ ଚଲେଇଥିବେ, ଇଏ କେତେ ଚଲେଇଥିବେ? 24 ମିନିଟ, ଠିକ ଅଛି। ଯଦି ଜଣେ 24 ମିନିଟ 80 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି, ତାହେଲେ କେତେ ସମୟରେ ପହଞ୍ଚିବ? ବୁଝିପାରୁଛି? ଏଇଟା ଆମେ ବାହାର କରିପାରିଥାନ୍ତେ, କିନ୍ତୁ ଆମକୁ ଏଠି ଦେଇଛି କଣ ନା 7 ମିନିଟ ଲେଟରେ ପହଞ୍ଚୁଛନ୍ତି। ଯଦି 7 ମିନିଟ ଲେଟରେ ପହଞ୍ଚୁଛନ୍ତି, ତାହେଲେ ଜଲ୍ଦି ଦେଇଦିଅ 7 ମିନିଟ, ଠିକ ଅଛି। ତାହେଲେ 24 ମିନିଟ ପହଞ୍ଚୁଥିଲେ, ତାଙ୍କୁ 7 ମିନିଟ ଆଉ ଟିକେ କମେଇ ଦିଅ। 7 ମିନିଟ କମେଇ ଦେଲେ କେତେ ହବ ନା 24ରୁ 7 ଗଲେ ହେରି 7, ଇଏ ହେଲା 17। ତାମାନେ ଟୋଟାଲ ଉପରେ 17 ମିନିଟରେ ପହଞ୍ଚିବା କଥା, ଠିକ ଅଛି। ନାଇଁ କହିବେ ନାଇଁ, 24ରୁ 7 କାହିଁ କମେଇଲ, ତାହେଲେ 32ରୁ କମେଇ ଦଉନ 15 ମିନିଟ। ସେଇକା କଥା, କଣ ହେଲା? 32ରୁ କଣ ହେଇଯିବ? 15 ମାଇନସ କରିଦିଅ, କେତେ ହବ? 12ରୁ 5 ଗଲେ 7, ତାପରେ ଏଠି ଆସିଲା 2, 2ରୁ 1 ଗଲେ 1, 17 ମିନିଟ, ବୁଝିଗଲା? ଏଠି ଆସିଗଲା 17 ମିନିଟ। ଓକେ, କମ୍ପ୍ୟୁଟର, ଚାଲ କମ୍ପ୍ୟୁଟର ଷ୍ଟାର୍ଟ କରିବା। ଆଜି କ୍ଲାସଟାକୁ କମ୍ପ୍ୟୁଟର ମନେ ରଖିବ, because ଆଜି ସବୁ ଯାକ ତମର ଯୋଉ ସର୍ଟକଟ କି ଅଛି, ସବୁ ଯାକ ଗୋଟି ଗୋଟି ମୁଁ କହିଦେବି, କାମ ସରିଯିବ ଗୋଟେ ଥରରେ।
ଠିକ ଅଛି, ରିପ୍ଲେସ୍ ଫିପ୍ଲେସ୍ ସବୁ ଜାଣିଯିବ। ଗୋଟେ ସେକେଣ୍ଡ ଦିଅ। ରିପ୍ଲେସ୍ ବଗେରା ଜାଣିବାକୁ ହେଲେ ଗୋଟେ ଫାଙ୍କା ପେଜ ଦରକାର। ତ ମନେ ରଖ ଯେ କଣ୍ଟ୍ରୋଲ ପ୍ଲସ୍ ଏ ଠୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ପଢିବା। A B C D E F G H I J K L M N O P Q R S T U V W X Y Z। ସବୁ ଜାଗା ଗୋଟି ଗୋଟି ପଢିବା। ଏଇଟା ମନେ ରଖ ମାଇକ୍ରୋସଫ୍ଟ ୱାର୍ଡରେ ହିଁ ପଢୁଛେ, ତ ମାଇକ୍ରୋସଫ୍ଟ ୱାର୍ଡରେ ଏଇଟା ପୁରା କାମ ଦବ। ତ ଆଉ ଯୋଉ ଏକ୍ସଟ୍ରା ରହିଯାଉଛି ତାକୁ ମଧ୍ୟ କରିଦବା। Control A select all, control B bold। ଗୋଟେ ବି ଟେକ୍ସଟକୁ ଯଦି ବୋଲ୍ଡ କରିବାକୁ ଚାହିଁବ ତାହେଲେ କଣ୍ଟ୍ରୋଲ ବି। ତ ଗୋଟେ ସେକେଣ୍ଡ, ତାପରେ ଆସ control C copy, control D। Control D ହଉଛି ଫଣ୍ଟ ଡାଇଲଗ ବକ୍ସ। ତ ଫଣ୍ଟ ଡାଇଲଗ ବକ୍ସ ମାନେ କଣ? ତମେ ଫଣ୍ଟ ଚେଞ୍ଜ କରିବାକୁ ଚାହିଁଲେ କଣ୍ଟ୍ରୋଲ ଡି ପ୍ରେସ୍ କରିବ, କିନ୍ତୁ ପାୱାର ପଏଣ୍ଟରେ ତାର ଅଲଗା ଧନ୍ଦା। ଠିକ ଅଛି, ପାୱାର ପଏଣ୍ଟରେ କଣ ତାର ରହିବ? ପାୱାର ପଏଣ୍ଟ ରହିବ ଫିଲ୍ ଡାଉନ ସେଲ୍ ଡାଟା। ତାପରେ ଆସିବ କଣ ନା ଏଥିରେ, ସରି, ପାୱାର ପଏଣ୍ଟ ଏଇଟା କହିଥିଲି, ଏକ୍ସେଲ ସେଟା, ସରି, ଏଟା ହଉଛି ଏକ୍ସେଲ। ଏକ୍ସେଲ ହଉଛି fill down cell data. Power ପଏଣ୍ଟରେ କଣ ନା ନ୍ୟୁ ସ୍ଲାଇଡ, ଠିକ ଅଛି, ସରି, ସ୍ଲାଇଡ ଡୁପ୍ଲିକେଟ ହେଲା। ନ୍ୟୁ ସ୍ଲାଇଡ ତିଆରି କରିବ, ସ୍ଲାଇଡ ଡୁପ୍ଲିକେଟ କରିବ। ଠିକ, ଯଦି ମୁଁ କହିବି ଏତିକି ତ ଏଇ ତିନିଟା ତମର ଥିବ। ଆଉ ଚାଲ, ତାପରେ ଆସିବ ନା କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇ କୋଉଠି ଆସିବ ନା centre alignment. Control F, control F ଆସିବ find. Control G, control G ଆସିବ go to. Control H, control H ଟା ହଉଛି ରିପ୍ଲେସ୍, ଯୋଉଟା ଆମ କ୍ୱେଶ୍ଚିନ୍ ରେ ଥିଲା। Control I italic. Control J, control J ଆସିବ ଜଷ୍ଟିଫାଏ। ଜଷ୍ଟିଫାଏ କଣ ଦେଖ ଭାଇ, ଏମିତି ଲେଖା ହେଇଛି, ଏମିତି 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 ହେଇକି ଲେଖା ହେଇଛି। ତାକୁ ଯଦି ଗୋଟେ ଲାଇନ ରେ ପୁରା ଏମିତି ସିଧା ହେଇକି ଲେଖିଦବ, ଏମିତି ଏମିତି ଏମିତି, ସେ ଗୋଟିଏ ସମାନ ସରଳ ରେଖାରେ ଲେଖିବାକୁ ଚାହୁଁଛ, ତାହେଲେ କଣ କରିବ ନା ଜଷ୍ଟିଫାଏ। କଣ୍ଟ୍ରୋଲ କେ, କଣ୍ଟ୍ରୋଲ କେ ହଉଛି ହାଇପର ଲିଙ୍କ। ଠିକ। କଣ୍ଟ୍ରୋଲ ଏଲ, କଣ୍ଟ୍ରୋଲ ଏଲ ଟା ତମର ଆସିବ ଲେଫ୍ଟ ଆଲାଇନମେଣ୍ଟ। ବୁଝିଯାଉଛି? ତାପରେ ଆସିବ କଣ ନା କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ ଏମ୍ କଣ ପଳେଇ ଆସିବ ନା ମନେ ରଖିବ ଯେ ପାରାଗ୍ରାଫ ଇଣ୍ଡେଣ୍ଟ। ଏ ଗୋଟେ ପ୍ରାକ୍ଟିକାଲ ଭଳିଆ କଲେ ତମକୁ ଦେଖେଇଦେବି ଇଣ୍ଡେଣ୍ଟ କଣ। ପାରାଗ୍ରାଫ ଇଣ୍ଡେଣ୍ଟ। ଦେନ୍ ଆସିବ ନ୍ୟୁ ଫାଇଲ ଓପନ। ଓ ହେଲା ଓପନ। ଓପନ ଓଲ୍ଡ ଫାଇଲ, ମାନେ ବାହାରେ ଅଲଗା କିଛି ଯଦି ଫାଇଲ ତମେ ଅଲରେଡି ତିଆରି କରି ରଖିଛ, ଯଦି ଓପନ କରିବାକୁ ଚାହୁଁଛ, ସେଠି ଲାଗିବ କଣ? କଣ୍ଟ୍ରୋଲ ଏ। ତାପରେ ଆସ କଣ ନା ପି। ପି ହଉଛି ପ୍ରିଣ୍ଟ।
Q, Q ହଉଛି ଇରେଜ ଫର୍ମାଟିଂ। ତମେ ବୋଲ୍ଡ କରି ରଖିଦେଇଛ, ବଡ କରିଦେଇଛ, ତାକୁ ଯଦି ଇରେଜ କରିବାକୁ ଚାହୁଁଛ, ଇରେଜ ଫର୍ମାଟିଂଟା ହଉଛି ଏଇଟା। ଆର୍ ରିଲୋଡ ଅଛି, ନହେଲେ ରାଇଟ୍ ଆଲାଇନମେଣ୍ଟ। ମାଇକ୍ରୋସଫ୍ଟ ୱାର୍ଡ ହଉଛି କଣ ନା ରାଇଟ୍ ଆଲାଇନମେଣ୍ଟ। ଏସ୍ ସବୁ ଗୋଟେ ଗୋଟେ ଧୀରେ ଧୀରେ କହୁଛି, ତମେ ଆରାମସେ ତାକୁ ବସିକି ଲେଖିପାରିବ ତମେ। ଏସ୍ ହଉଛି ସେଭ୍। କଣ୍ଟ୍ରୋଲ ପ୍ଲସ୍ ଟି, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହଉଛି ଲେଫ୍ଟ ଇଣ୍ଡେଣ୍ଟ। ତ ଇଣ୍ଡେଣ୍ଟରେ ତମକୁ କ୍ୱେଶ୍ଚିନ୍ ଆସୁଛି, ତେଣୁକରି ମନେ ରଖ ଲେଫ୍ଟ ଇଣ୍ଡେଣ୍ଟ। ଇଣ୍ଡେଣ୍ଟଟା କଣ ମୁଁ ତମକୁ ବୁଝେଇବି, କିନ୍ତୁ ଗୋଟେ ଅଲଗା କ୍ଲାସରେ ପ୍ରାକ୍ଟିକାଲ କରି ବୁଝେଇଦେବା। ତାପରେ ଆସିବ you, you ହଉଛି ଅଣ୍ଡରଲାଇନ। ତାପରେ ହଉଛି ଭି। ଯଦି ଭି କଥା କହିବି ତାହେଲେ ସେଟା ହଉଛି କଣ୍ଟ୍ରୋଲ ଭି, ସେଟା ହଉଛି ପେଷ୍ଟ। ତ ମନେ ରଖ ଯେ କଣ୍ଟ୍ରୋଲ ଡବ୍ଲୁ, କଣ୍ଟ୍ରୋଲ ଡବ୍ଲୁ କେବେ ମାରିବନି, କ୍ଲୋଜ ହେଇଯିବ। ତ କଣ୍ଟ୍ରୋଲ ଏକ୍ସ, କଣ୍ଟ୍ରୋଲ ଏକ୍ସ ହେଲା କଟ୍। କଣ୍ଟ୍ରୋଲ ୱାଇ, କଣ୍ଟ୍ରୋଲ ୱାଇ ମନେ ରଖିବ, ସବୁଠୁ ଇମ୍ପୋର୍ଟାଣ୍ଟ ରିଡୋ। ରିଡୋ ମାନେ କିଛି ଗୋଟେ କରିଦେଇଛ, ତାକୁ କାଟି ଦେଇଛ, ପୁଣି ଆଉଥରେ ସେଟାକୁ ଆଣିବାକୁ ଚାହୁଁଛ, କଣ୍ଟ୍ରୋଲ ଜେଡ୍। କିନ୍ତୁ କିଛି ଗୋଟେ କଣ୍ଟ୍ରୋଲ ଜେଡ୍ ମାରିକି କାଟି ଦେଇଛ, ତ ଆଗକୁ ନବାକୁ ଚାହୁଁଛ, ସେତେବେଳେ ରିଡୋ ମାରିବ। ଠିକ ଅଛି, କଣ୍ଟ୍ରୋଲ ଜେଡ୍ ହଉଛି ଅଣ୍ଡୋ। ସରିଲା କଥା। ବାସ୍, ଏତିକି ଜିନିଷ ମନେ ରଖିବ। ଦେଖ, ୟା ଭିତରେ ଅଲଗା ଅଲଗା ଜିନିଷ ଅଛି। ଟି ରେ, ଏଇ ଯୋଉ ଟି ର କଣ୍ଟ୍ରୋଲ ଟି, ଯଦି ଆମେ ବ୍ରାଉଜରରେ ଓପନ କରିବା ତାହେଲେ ସେଇଟା ହେଇଯିବ ନ୍ୟୁ ଟ୍ୟାବ। ଠିକ ଅଛି, ଏମିତି ବହୁତ ସାରା ଜିନିଷ ଅଛି କରିବା ପାଇଁ। ତ କେତେବେଳେ ଯଦି ବ୍ରାଉଜର ମୁଁ କହିଲି ଯେ ବ୍ରାଉଜରରେ ଏସବୁ କି ପ୍ରେସ୍ କଲେ କଣ ହବ, ଗୋଟେ ଦିନ କହିଦେବା, ଗୋଟେ ଦିନ ପାୱାର ଏକ୍ସେଲର କହିଦେବା, ଗୋଟେ ଦିନ ପିପିଟିର କହିଦେବା, ସବୁ ଯାକ ଗୋଟେ ଦିନରେ କହିଦେଲେ କଣ ହବ କି କ୍ଲାସ, ଏ କ୍ଲାସଟା ବହୁତ ଲମ୍ବା ହେଇଯିବ, କି ଦେଖିବେନି। ଠିକ ଅଛି, ତ ଏଇଟା ଆସିବ ରିପ୍ଲେସ୍। କେବଳ ମାଇକ୍ରୋସଫ୍ଟ ୱାର୍ଡରେ ଥିଲା, ମୁଁ ୱାର୍ଡର କହିଦେଲି। ପେଷ୍ଟ ସ୍ପେସିଆଲ, ପେଷ୍ଟ ସ୍ପେସିଆଲ ହଉଛି କଣ୍ଟ୍ରୋଲ ଅଲ୍ଟ ଭି। ଠିକ ଅଛି, କଣ୍ଟ୍ରୋଲ ଅଲ୍ଟ ଭି ହଉଛି ପେଷ୍ଟ ସ୍ପେସିଆଲ। ମାରିବ ଯଦି ଯାହାର ପ୍ରାକ୍ଟିକାଲ କରିବାର ଅଛି ତାହେଲେ ଆରାମସେ ମାରିକି ତମେ ଦେଖିପାରିବ। In Windows OS, the shortcut key to open the task manager. Task manager open କରିବାକୁ କହିଲେ control shift escape. ଠିକ ଅଛି, task manager open କରିଦେଲ, ସେଠି ତମେ ଚାହିଁଲେ ଯେକୌଣସି ଟ୍ୟାବ କଣ କରିପାରିବ, ବନ୍ଦ କରିପାରିବ। ବୁଝିହେଲା? ଯୋଉ ଅଲଗା ସବୁ ଇଏ ଅଛି, ଅଲ୍ଟ ଟ୍ୟାବ, ଏଇଟା ହଉଛି switch tab, switch tab, sorry, switch window। ଠିକ ଅଛି, ସୁଇଚ୍ ୱିଣ୍ଡୋ ମାନେ କଣ ନା ତମେ କାମ କରୁଛ ମାଇକ୍ରୋସଫ୍ଟ ୱାର୍ଡରେ, ଏକ୍ସେଲ ଟା ବାହାରେ ଖୋଲା ହେଇକି ଅଛି, ତମେ କହୁଛ ଯେ ନାଇଁ ମୁଁ ଏକ୍ସେଲ କୁ ଟିକେ ଯିବି, ତ ସେଠି କଣ ନା ଅଲ୍ଟ ଟ୍ୟାବ ମାରିଦବ। ସେଠି ଅଲ୍ଟ ଟ୍ୟାବ ମାରିଦେଲେ ତମକୁ କଣ ହେଇଯିବ, ଅଲଗା ୱିଣ୍ଡୋଜ କୁ ପଳେଇବ। ୱିଣ୍ଡୋଜ ଆର୍ ହେଇଯିବ କଣ ନା ରନ୍, ରନ୍ ଖୋଲିବ। ଠିକ ଅଛି, ତାପରେ କଣ୍ଟ୍ରୋଲ ଅଲ୍ଟ ଡିଲିଟ୍, ଏମିତି କିଛି ନାହିଁ, କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ ମାରିନି ଏଇଟା, ଚାଲ ଯଦି ମିଳିଲା କହିଦେବି। What shortcut is used to refresh web page in most of the web? F5. F5 ମାରିଲେ web page ଟା କଣ ହବ? ହଁ, F5 ରେ କଲେ କଣ ହବ ନା ସେଟା ତମର ରିଫ୍ରେଶ ହବ। ତ କଣ୍ଟ୍ରୋଲ R ରେ ବି କଲେ ରିଫ୍ରେଶ। ଓକେ, ଦେଖ ବର୍ତ୍ତମାନ ଯିଏ F5 ମାରିକି ପଳେଇ ଆସିବ ନା, ତ ତାର ଭୁଲ ହେଇଯିବ, କାରଣ F5 ରେ ବି ହେଇପାରିବ, କଣ୍ଟ୍ରୋଲ R ରେ ବି ହେଇପାରିବ, ସେଥିପାଇଁ ବୋଥ A and B। ଠିକ ଅଛି, ଅପସନ ଭଲସେ ପଢିବ। କଣ୍ଟ୍ରୋଲ W ହଉଛି କଣ? କ୍ଲୋଜ, ମନେ ରଖ। The following is a shortcut to toggle full screen mode in most of the browser. Okay, F11. Full screen କରିବାର ଅଛି ତ F11 ଲଗେଇ ପାରିବ। Alt enter ତ ମୁଁ କହିନି କିଛି, ତ alt enter କିଛି ନାହିଁ। ଯଦି ତମେ କହିବ ତାହେଲେ control F ଅଛି, F12 ଅଛି। F ସିରିଜର ମୁଁ ସବୁ ଯାକ କହିଦେଇଛି, କିନ୍ତୁ ଯଦି ଚାହୁଁଛ ତାହେଲେ ଆଉ ଥରେ ବି କହିଦଉଛି, ଏ ବଡ କଥା ନୁହଁ। F1 help, F2 ହଉଛି ଆମର କଣ ନା F2 ଆମର ରହିଯିବ rename, F3 ଆମର ପଳେଇ ଆସିବ କଣ ନା F3 ପଳେଇ ଆସିବ search feature। In browser.
F4 କଣ ପଳେଇ ଆସିବ ନା F4 ତ ଡାଇରେକ୍ଟ କିଛି ନାହିଁ, Alt F4 ଅଛି, କ୍ଲୋଜ ପ୍ରୋଗ୍ରାମ। ତାପରେ F5 refresh, ତାପରେ ଆସିବ F6। F6 ପଳେଇ ଆସିବ କଣ ନା F6 ପଳେଇ ଆସିବ ଆଡ୍ରେସ ବାର। F6 address ବାର ମାନେ ତମର ଯେତେବେଳେ ଗୁଗଲ ସର୍ଚ୍ଚ ବଗେରା କରୁଥିବ, ଦେଖିବ ଏଇଠି ଲେଖା ହେଇଥିବ www.google.com, ଏଇ ଯୋଉ ସେଇ ଯୋଉ ଜାଗାରେ ଲେଖା ହେଇଥିବ। F6 ମାରିଦେଲେ ସେଠି ସବୁ ଯାକ ସିଲେକ୍ଟ ହେଇଯିବ, ଯୋଉଟାକୁ ତମେ ଆଡ୍ରେସ ବାର କହୁଛ। ଚାଲ, F7। F7 ହେଲା ସ୍ପେଲ ଚେକ୍, ଏହା କେବଳ ଏଥିରେ କାମ କରେ ମାଇକ୍ରୋସଫ୍ଟ ୱାର୍ଡରେ। F8, ମନେ ରଖ, F8 ହଉଛି ବୁଟ୍ ମେନୁ, ଠିକ ଅଛି? ଏଟା ହଉଛି ବୁଟ୍ ମେନୁ, ଟିକେ କମ୍ପ୍ଲିକେଟେଡ ବାଲା ଜିନିଷ, ତେଣୁକରି ଆମେ ଏଇଟା ଟିକେ ପଢିବାନି, କାରଣ ବୁଟ୍ ମେନୁ ମୁଁ କହୁଥିବି ତମେ ବୁଝିପାରୁନଥିବ, ପୁଣି ଅସୁବିଧା। ତ F9 ଆମର କଣ ଆସିବ? ସ୍ପେସିଫିକ F9 I think କିଛି ନାହିଁ, ଯଦି କହିଥିବି ମୋର ଆଉ ଏବେ ମନେ ପଡୁନି। ତ F10 ରେ କଣ ଆସିବ ନା F10 ହଉଛି ସିଫ୍ଟ F10 ଯଦି ମାରିବ, କଣ ସିଫ୍ଟ ପ୍ଲସ୍ F10 ଯଦି ମାରିବ, ଖାଲି F10 ବେଶୀ କିଛି ନାହିଁ, ସିଫ୍ଟ F10 ମାରିଲେ ରାଇଟ୍ କ୍ଲିକ୍ ହବ। ଚାଲ, F11 କହିଛି ଆଉ ଫୁଲ ସ୍କ୍ରିନ୍ ମୋଡ ଆଉ। ଚାଲ, ଏତିକି ତ କଥା। ଆଉ କଣ୍ଟ୍ରୋଲ F ଟା ଫାଇଣ୍ଡ କହିଥିଲି already. In Excel, the shortcut key used to insert a new worksheet. ଦେଖ, new worksheet add ଯଦି କରିବା ତାହେଲେ ତମକୁ ଅଲଗା ଦେଇକି ଚାଲିବ। ନ୍ୟୁ worksheet add କରିବା ପାଇଁ କଣ କରିବ? Shift 11, Shift F11, ଏଇଟା ନ୍ୟୁ worksheet add କରିବ। ତାମାନେ ତମର ନର୍ମାଲି ଏଇଠି ଦେଖିବ ସିଟ୍ 1, ସିଟ୍ 2, ସିଟ୍ 3 ଏମିତି ହେଇକି ଥିବ। ତ ଏଇଠି ଗୋଟେ ସିଟ୍ 4 ଆଡ୍ କରିବା ପାଇଁ ହେଲେ ତମକୁ କଣ କରିବାକୁ ପଡ଼ିବ ନା ସିଫ୍ଟ F11 ମାରିବାକୁ ପଡ଼ିବ। ଓକେ, ମୁଁ ସର୍ଟକଟ୍ କି ଗୋଟେ ମଝିରେ କହିନଥିଲି ଏଠି। ୱେବ ବ୍ରାଉଜର ଯେତେବେଳେ ତମର ଆସିବ, ୱେବ ବ୍ରାଉଜରର ବହୁତ ସାରା ସର୍ଟକଟ୍ କି ଅଛି ଯୋଉଟା କି ତମେ ନିହାତି ଜାଣିବା ଦରକାର, କାରଣ ଏବେ ରିସେଣ୍ଟ ଯୋଉ ଯୋଉ ଏକ୍ଜାମ ହଉଛି ୱେବ ବ୍ରାଉଜର ବା ୱେବ ପେଜ ଉପରେ ବହୁତ ସାରା କ୍ୱେଶ୍ଚିନ୍ ପକଉଛି, ଠିକ ଅଛି? ତ ୱେବ ବ୍ରାଉଜର ଉପରେ ଯଦି ଆମେ କ୍ୱେଶ୍ଚିନ୍ କୁ ଡିଟରମାଇନ କରିବା ଯେ କଣ କଣ ପଢିପାରିବ, ଦେଖ, ଫାର୍ଷ୍ଟ ଅଫ ଅଲ୍ ତ କଣ ନା କଣ୍ଟ୍ରୋଲ ଡି ତମକୁ ପଢେଇଲି ଏଇଲେ। କଣ କଣ୍ଟ୍ରୋଲ ଡି ହବ ନା ବୁକ୍ ମାର୍କ ହେଇପାରିବ, ଅଦର ୱେବ ବ୍ରାଉଜରରେ ବୁକ୍ ମାର୍କ, ୱେବ ବ୍ରାଉଜରରେ, ଠିକ ଅଛି, ଅଲଗା କୋଉଥିରେ ନାହିଁ। କଣ୍ଟ୍ରୋଲ ଡି ଯଦି ସେଠି ମାରିବ ତାହେଲେ ଅଲଗା ଆସିବ, କୋଉଥିରେ? ମାଇକ୍ରୋସଫ୍ଟ ୱାର୍ଡରେ। ମାଇକ୍ରୋସଫ୍ଟ ୱାର୍ଡ କଣ୍ଟ୍ରୋଲ ଡି ଅଲଗା, ଏଠି କଣ୍ଟ୍ରୋଲ ଡି ଅଲଗା। ବାସ୍, ମାଇକ୍ରୋସଫ୍ଟ ୱାର୍ଡରେ କଣ୍ଟ୍ରୋଲ ଡି ଟା ହେଲେ ଜଷ୍ଟ ମୁଁ କହିଲି ତ ସେଇଟା ତମର ହେଇଯିବ ଫଣ୍ଟ ଡାଇଲଗ ବକ୍ସ, ଠିକ ଅଛି? ଏଠି କଣ୍ଟ୍ରୋଲ ଡି କଣ ନା ବୁକ୍ ମାର୍କ କରିବ। ତାପରେ ଆସିବ କଣ ନା କଣ୍ଟ୍ରୋଲ ଟି, କହିଥିଲି କଣ ନ୍ୟୁ ଟ୍ୟାବ, ଯୋଉଗୁଡ଼ା ପପୁଲାର ମାନେ ଆସୁଛି ଏକ୍ଜାମରେ ମୁଁ ସେଗୁଡ଼ା ଖାଲି ଲେଖିଦଉଛି। ତ କଣ୍ଟ୍ରୋଲ ଟି ଗଲା, ଆଉ କଣ ଆସିବ ନା କଣ୍ଟ୍ରୋଲ ଆର୍ ରିଫ୍ରେଶ, ଯୋଉଗୁଡ଼ା ଏବେ ଯାଇଛି ମୋର ମନେ ପଡିଯାଉଛି, ତେଣୁକରି ମୁଁ କହିଦଉଛି। କଣ୍ଟ୍ରୋଲ ଆର୍ ଗଲା, ତାପରେ ଆସିବ କଣ୍ଟ୍ରୋଲ ଜେ ଡାଉନଲୋଡ, ଠିକ, କଣ୍ଟ୍ରୋଲ ଏଚ୍ ହିଷ୍ଟ୍ରି, ଏଟା ଭ୍ୟାରି କରେ, ଠିକ ଅଛି? କୋଉଥିରେ ନ୍ୟୁ ଟ୍ୟାବ ଖୋଜେ ଖୋଲେ, କୋଉଥିରେ ଅଲଗା ଖୋଜେ। ତ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ N, ଏଟା ହଉଛି ଇନକଗ୍ନିଟୋ, ଯୋଉଠି ତମେ ଲୁଚେଇକି କିଛି ଗୋଟେ କାମ କରିବାକୁ ଚାହୁଁଛ ସେଇଟା ହେଲା ଇନକଗ୍ନିଟୋ ମୋଡ, ଯୋଉଥିରେ କି ତମର ହିଷ୍ଟ୍ରି ବଗେରା କିଛି ସେଭ୍ ହେଇକି ରହିବନି। Control shift plus N. ଚାଲ, ନିୟରଲି ଏଠି ଖତମ। Which of the example of system software? Okay, system software ମାନେ କଣ ବୁଝ, ତାପରେ ଜାଣିପାରିବ ଯେ ସିଷ୍ଟମ ସଫ୍ଟୱେୟାର କାହାକୁ ଏକ୍ସାମ୍ପଲ କଣ। ଯୋଉ ମହାଶୟଟି ସିଷ୍ଟମ ଭିତରେ ପ୍ରିଲୋଡ ହେଇକି ଥିବ, ଠିକ ଅଛି, ତାକୁ କୁହନ୍ତି ପ୍ରିଲୋଡ ହେଇକି ରହିଲେ ତାକୁ ଆମେ କହିବା ସିଷ୍ଟମ ସଫ୍ଟୱେୟାର, ଠିକ ଅଛି? ତମ ମୋବାଇଲ ଆଣିଲା ବେଳେ ବି କିଛିଟା ଆପ୍ ତମର କଣ ପ୍ରିଲୋଡ ହେଇକି ଥାଏ, ସେ ପ୍ରିଲୋଡ ଆପ୍ ଗୁଡାକୁ ତମେ ଅନଇନଷ୍ଟଲ କରିପାରିବନି। ଦେଖିବା, ଯୋଉ ତମର ଅଛି କ୍ଲକ୍ ଆପ୍ ଟା ଅଛି, ଯୋଉଥିରେ କି ତମେ ଟାଇମର ବଗେରା ଦିଅ, ଆଲାର୍ମ ଦିଅ, ତାକୁ କେବେ ତମେ ଅନଇନଷ୍ଟଲ କରି ହିଁ ପାରିବନି, ଠିକ ଅଛି? ସେମାନେ ସବୁ ହଉଛନ୍ତି କଣ ନା ସିଷ୍ଟମ ଆପ୍। ଏମିତି ୱିଣ୍ଡୋଜ ଅପରେଟିଂ ସିଷ୍ଟମ ହଉଛି ଗୋଟେ ସିଷ୍ଟମ ଆପ୍, ଠିକ ଅଛି? ସିଷ୍ଟମ ପ୍ରିଲୋଡ ହେଇକି ଥାଏ, ବୁଝିଗଲା?
ତ ସିଷ୍ଟମ ସଫ୍ଟୱେୟାର ଆଉ କି କି ସବୁ ରହିଯିବେ, ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ତମେ ସିଷ୍ଟମ ସଫ୍ଟୱେୟାର ଭିତରେ ନେଇପାରିବ ୟୁଟିଲିଟିକୁ, ୟୁଟିଲିଟି ସଫ୍ଟୱେୟାର ବି ଲାଇକ୍ ୟୁଟିଲିଟି କିଏ କିଏ ସବୁ ନା ହେଇଗଲା ଡିସ୍କ ମ୍ୟାନେଜର। ଦେଖ, ଏଗୁଡ଼ା ପରୀକ୍ଷାରେ ପଡ଼ିବ, ତେଣୁକରି ଟିକେ ଟାଇମ୍ ନଉ ପଛେ ମୁଁ ୟାକୁ ଏକ୍ସପ୍ଲେନ କରୁଛି। ତ ମୁଁ ଏକ୍ସପ୍ଲେନେସନର ମାନ ରଖି ସବୁ ମନେ ରଖ, ଠିକ ଅଛି। ତାପରେ ଡିସ୍କ ମ୍ୟାନେଜର, ତାପରେ ହେଲା ଟାସ୍କ ମ୍ୟାନେଜର। ଥାର୍ଡ ଆସିଯିବ କ'ଣ ନା ଆଣ୍ଟିଭାଇରସ। ତମର ଗୁଗଲ ଇନବିଲ୍ଟ, ସରି, ମାଇକ୍ରୋସଫ୍ଟର ଇନବିଲ୍ଟ, ସରି, ଆଣ୍ଟିଭାଇରସ ଅଛି, ତ ସେଇଟା ଗୋଟେ ଯିବ। ତାପରେ ଆମର କ'ଣ ଆସିବ ନା ବ୍ୟାକଅପ୍ ୟୁଟିଲିଟି, ବ୍ୟାକଅପ୍ ୟୁଟିଲିଟି। ତାପରେ ଆସିବ କ'ଣ ନା ଡିସ୍କ କମ୍ପ୍ରେସର। ଏମିତି ବହୁତ ସାରା ଅଛି ୟୁଟିଲିଟି ସଫ୍ଟୱେୟାର। ସମସ୍ତେ କ'ଣ ଯିବେ? ସିଷ୍ଟମ ସଫ୍ଟୱେୟାର ଭିତରେ ଯିବେ। ତ ତାପରେ ଆସିବ କ'ଣ ନା ଆଉ କ'ଣ ନା ଅପରେଟିଂ ସିଷ୍ଟମ, ଓଏସ୍ ଟା ବି ଗୋଟେ କ'ଣ ସିଷ୍ଟମ ସଫ୍ଟୱେୟାର। ତାପରେ ଡ୍ରାଇଭ, ସରି, ଡ୍ରାଇଭର। ତମ ଡ୍ରାଇଭର ଇନଷ୍ଟଲ କରୁଛ ନା, ତମେ ଯୋଉ ଡ୍ରାଇଭର ଇନଷ୍ଟଲ କରୁଛ ସେଇଟା ବି କ'ଣ ସିଷ୍ଟମ ସଫ୍ଟୱେୟାର। ବାୟୋସ୍, ଆଉ କଣ ମନେ ରଖିବ? ଆଉ ମନେ ଅଛି ଟ୍ରାନ୍ସଲେଟର। ଟ୍ରାନ୍ସଲେଟର ବି ଗୋଟେ କ'ଣ ସିଷ୍ଟମ ସଫ୍ଟୱେୟାର। ଟ୍ରାନ୍ସଲେଟର ବି ପୁଣି ତିନି ପ୍ରକାର ଥାଏ। ଟ୍ରାନ୍ସଲେଟର ହଉଛି ଇଣ୍ଟରପ୍ରେଟର, କମ୍ପାଇଲର, ଆସେମ୍ବଲର, ଇଏ ସବୁ ହଉଛନ୍ତି ସିଷ୍ଟମ ସଫ୍ଟୱେୟାର, ଠିକ ଅଛି। ଇଏ ସବୁ ହଉଛନ୍ତି କ'ଣ ନା ବାହାର ସଫ୍ଟୱେୟାର, ମାନେ ସିଷ୍ଟମ ଭିତରେ ଆଗରୁ ନଥାନ୍ତି, ତମେ ପରେ ଆଣିକି ଇନଷ୍ଟଲ କର। ତାକୁ କ'ଣ କୁହନ୍ତି ମତେ ଖାଲି କହିବ। Which software is used for creating and editing text document? ଦେଖ, VLC ତ ତମକୁ ମିଡିଆ ପ୍ଲେୟରଟା, Adobe Acrobat Reader ତ PDF ରିଡରଟା, Google Chrome ରେ ତ ବ୍ରାଉଜିଂ। ତ ଏଠି ଆନ୍ସର ପଳେଇ ଆସିଲା MS Word। Snap Assist feature, ଦେଖ, ସ୍ନାପ ଆସିଷ୍ଟ ଫିଚରଟା 2010 ରେ ଆସିଲା, ୱିଣ୍ଡୋଜ 2010 ରେ। ତା ମାନେ ହଉଛି କ'ଣ ନା ତମକୁ ସ୍କ୍ରିନଶଟ ବଗେରା ସବୁ ନବା ପାଇଁ ସାହାଯ୍ୟ କରିବ। ତାପରେ ଆଉ କ'ଣ ନେଇପାରିବ? ତ ସ୍ନାପ ଆସିଷ୍ଟ ବହୁତ ସାରା କାମ ଅଛି, ତାକୁ ଏବେ ଜାଣିବା ଦରକାର ନାହିଁ। ପ୍ରାକ୍ଟିକାଲ କୋଉଦିନ ଗୋଟେ କଲେ ବୁଝେଇଦବା ସବୁ ଜିନିଷ। ଚାଲ, 41, ଏଟା ହଉଛି ଲାଷ୍ଟ। ହଁ, ୱିଣ୍ଡୋଜ L, Windows plus L ର ଇଏ କଣ ନା ଲକ୍ କରିଦବ। ଏଇଟା କଣ କରିଦବ? Windows plus L locks the computer, ଠିକ ଅଛି। ତ ୱିଣ୍ଡୋଜ ସାଙ୍ଗେ ମିଶେଇକି ବହୁତ ସାରା ଜିନିଷ ଅଛି ଯୋଉଟା ତମେ ଜାଣିବା ନିହାତି ଦରକାର। ତ ୱିଣ୍ଡୋଜ ଏଲ୍ ତ ଜାଣିଲ, ଠିକ ଅଛି। ତାପରେ ଆସ ୱିଣ୍ଡୋଜ ଯଦି ତମେ ଡି ମାରିଦଉଛ, ଠିକ, ୱିଣ୍ଡୋଜ ଡି ମାରିଦଉଛ, ତାହେଲେ ସବୁ ଯାକ ତମର ଯାହା ଅଛି ସମସ୍ତଙ୍କୁ ମିନିମାଇଜ କରିଦବ ସେ, ଠିକ ଅଛି। ଯାହା ବି ପ୍ରୋଗ୍ରାମ ଖୋଲା ଅଛି ସମସ୍ତଙ୍କୁ ମିନିମାଇଜ କରିଦବ। ଆଉ କୋଉଠିକି ନେଇଯିବ? ଡେସ୍କଟପକୁ ନେଇଯିବ, ଠିକ। ୱିଣ୍ଡୋଜ ଡି। ତାପରେ ଆସିଲା କଣ? Windows X, Windows plus X। ତ ଏଇଠି ତମର ପାୱାର ଅପସନ ନବ, କେମିତିଆ ପାୱାର ଅପସନ ଚୁଜ କରୁଛ, ଠିକ ଅଛି। ତମେ ଚାହୁଁଛ ଯେ ନାଇଁ, ମତେ ଗୋଟେ ହାଇ ପରଫର୍ମାନ୍ସ ଦରକାର, ଯେମିତି ପାୱାର ଫାୱାରକୁ ଗୋଲି ମାର, ମୁଁ ଚାର୍ଜର ଲଗେଇକି କାମ କରିବି, ସେ ପାୱାର ଅପସନ ଚୁଜ କରିବ, ପାୱାର ଅପସନ। ତାପରେ ଆସିବ କଣ ନା ୱିଣ୍ଡୋଜ ପ୍ଲସ୍ I, setting. ତାପରେ ଆସିବ କଣ ନା ୱିଣ୍ଡୋଜ ପ୍ଲସ୍ ଏଲ୍, ଫିଡବ୍ୟାକ୍। ତାହେଲେ ଏଇଟା ମନେ ରଖିବା ଦରକାର ନାହିଁ, ଏତିକି ମନେ ରଖ। ହଉ, ବର୍ତ୍ତମାନ ଇଂଲିଶକୁ ଆସିବା। ଲାଷ୍ଟ 10ଟା କ୍ୱେଶ୍ଚନ, ସୋ ଜଲ୍ଦି ଜଲ୍ଦି ସାରିବା ପାଇଁ ଟ୍ରାଏ କରିବା। ଇଂଲିଶ ତ ବେଶୀ କିଛି ନାହିଁ। To, I go to school by bus, to ଆସିଯିବ ଏଇଟା। କାହିଁକି ଟୁ ଆସିବାର ଆଉ? କାହିଁକି ନା ଟୁ ଆମକୁ ଜଣା ଅଛି ଡେଷ୍ଟିନେସନ। ଯଦି ଆମକୁ ଜଣା ନଥା, ମାନେ ଡେଷ୍ଟିନେସନ ଆମେ ଷ୍ଟାର୍ଟିଂ ପଏଣ୍ଟଟା ଜାଣିଥାନ୍ତା। I am coming from home, ଠିକ ଅଛି, ଯୋଉଠି ମୁଁ ଷ୍ଟାର୍ଟ କଲି, ଜର୍ଣ୍ଣିଟା ଷ୍ଟାର୍ଟ କଲି, ସେ ଜିନିଷଟା ମୁଁ ଜାଣିଛି, ସେଠି ମୁଁ ଲେଖିଲି ଫ୍ରମ୍ ଲେଖିଲି। ଏଠି ମୁଁ ଜାଣିନି ଡେଷ୍ଟିନେସନ, ସରି, ଜର୍ଣ୍ଣି ଷ୍ଟାର୍ଟ କୋଉଠୁ ହେଇଛି, ତେଣୁକରି କଣ ଲେଖିଲି? ଟୁ ରୁ ଷ୍ଟାର୍ଟ କଲି। ଗୋଟେ second. I go to school, very good. ଯାଅ, ଦି ଜଣ ଠିକ। ଆଟକୁ ମନେ ଲେଖିଛନ୍ତି, ଆଟକୁ ମାରା ବୋଲି। ତାପରେ most of the students dash their time. ଦେଖ, ମୋଷ୍ଟ ଅଫ the student ଦେଇଛି, ସବୁବେଳେ ମନେ ରଖିବ ଯେ ମୋଷ୍ଟ ଅଫ the ଜିନିଷଟା ଯୋଉ ଦେଇଛି ସେଇଟା ଅଧିକାଂଶ ଛାତ୍ର, ଏଇଟା ହଉଛି ଗୋଟେ ପ୍ଲୁରାଲ ଭର୍ବ, ଠିକ ଅଛି। ପ୍ଲୁରାଲ, ତ ପ୍ଲୁରାଲ ଭର୍ବ ସବୁବେଳେ ପ୍ଲୁରାଲ ନାଉନ ନେଇକି ଆସେ, ଠିକ। ୱେଷ୍ଟ ହଉଛି କଣ ନା ଗୋଟେ ସିଙ୍ଗୁଲାର, ଠିକ। ସିଙ୍ଗୁଲାର କେବେ ଆସିବ ନାହିଁ ଏଥିରେ, ତେଣୁକରି ୱେଷ୍ଟେଡ୍ ତ ହବନି, ନନ୍ ଅଫ୍ this ତ ହବନି, ୱେଷ୍ଟ ତ ହବନି, କାରଣ ସେଟା ଗୋଟେ ସିଙ୍ଗୁଲାର ନାଉନ୍ ଆଉ ଏଇଟା ହଉଛି ଗୋଟେ ପ୍ଲୁରାଲ। ପ୍ଲୁରାଲ ଭର୍ବ ସାଙ୍ଗରେ କଣ ଆସିବ? ପ୍ଲୁରାଲ ନାଉନ୍ ଆସିବ। ତ ପ୍ଲୁରାଲ ନାଉନ୍ କିଏ ରହିଗଲା? Waste. Option A is right answer. Answer ଯେତିକି ଜାଣିବା ନିହାତି ମାନେ ଜରୁରୀ ନୁହଁ, ତାର କାହିଁକି ସେ ଆନ୍ସରଟା ହେଲା ସେଇଟା ଜାଣିବା ଦରକାର, କାରଣ ପରେ ସେ ରିଲେଟେଡ କ୍ୱେଶ୍ଚିନ୍ ଆସିଲେ ତମେ କରିପାରିବ। ସିନୋନିମ୍ ଅଫ ଆମେଚର। ଆମେଚର ମାନେ କଣ ନା ଯିଏ ମ୍ୟାଚିଓର ନୁହେଁ। ମ୍ୟାଚିଓର ନୁହେଁ ମାନେ କଣ? ବିଗନର ହେଇଥିବ, ଠିକ, ବିଗନର ଆନ୍ସର ଆସିବ। ତାପରେ ୱେରି ମାନେ କଣ ନା ଟାୟାର୍ଡ, ବହୁତ ଟାୟାର୍ଡ ହେଇଗଲେ ୱେରି କୁହନ୍ତି, ଠିକ ଅଛି। ଟାଇମ୍ ଯଦି ଆମେ କହିବା ନା ବହୁତ ଡରୁଆ ଲୋକଟା ସେ, ଠିକ ଅଛି, ତାକୁ କହିପାରିବା ଫିୟରଫୁଲ ମ୍ୟାନ, ଫିୟରଫୁଲ। ଏକ୍ସପର୍ଟ ମାନେ ତ ଏକ୍ସପର୍ଟ ମାନେ ସବୁ କାମ କରିପାରିବ, ଆଉ କଣ ୟା ଦେହରେ ଏକ୍ସପର୍ଟରେ ଆଉ କଣ ବୁଝିବ? Delhi is the city of India. Okay, sorry, Delhi is the dash ଏଠି ଥାନ୍ତା, biggest city of India. The room is dash than that. ଠିକ ଅଛି, ଯଦି କମ୍ପାରିଜନ ଦ୍ୟାନ୍ ଆସିଲା ମାନେ ଏଠି କଣ ପଳେଇ ଆସିବ ନା ବିଗର ପଳେଇ ଆସିବ। କ୍ୱେଶ୍ଚିନ୍ ପଡ଼ିବ, ତଥାପି ଆନ୍ସର ସବୁ ଭୁଲ ହେଇଛି, କେମିତି ଗୋଟେ ସବୁ ହେଇଛି? ଏମିତି କରନି, ଇଜି ଇଜି କ୍ୱେଶ୍ଚିନ୍ ପଢୁଛୁ ତ ଆରାମସେ କର। ଆମେଣ୍ଡମେଣ୍ଟ। ଆମେଣ୍ଡମେଣ୍ଟ କାହିଁକି ହୁଏ ଦେଖ, ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ଆକ୍ଟ ଆସେ ନା, କାହିଁକି ଆସେ? ଟୁ ଇମ୍ପ୍ରୁଭ ସମଥିଙ୍ଗ। ସତୀଦାହ ପ୍ରଥା ଥିଲା, ତାକୁ ଆମେଣ୍ଡ କରାଗଲା, ତା ମାନେ କଣ? ତାକୁ ଇମ୍ପ୍ରୁଭ କରାଗଲା। ସେ ପ୍ରଥାଟାକୁ ଆମେ ବନ୍ଦ କରିକି ଆମେ କଣ କଲୁ? ସମାଜର ଡେଭଲପମେଣ୍ଟ ପାଇଁ କିଛି କାମ କଲୁ। ସେଥିପାଇଁ ସେଠି କଣ ଆସିଲା? ଇମ୍ପ୍ରୁଭମେଣ୍ଟ ଆସିଲା। ତ ଇମ୍ପ୍ରୁଭମେଣ୍ଟ ଆସିବ ସି। କରେକ୍ସନ ତ ହବନି, ପୋଲାରାଇଜ ତ ହବନି, ମାନେ କେନ୍ଦ୍ରିକ କରିବା, ୱର୍ସନିଂ ମାନେ ଖରାପ କରିବା ତ ନୁହଁ। ଚାଲ, ଓକେ, ସରି, ଦେଖ ଏଠି କଣ ଦେଇଛି ଆଣ୍ଟୋନିମ୍, ଏଠି ଯିଏ ସେ ଅପସନ ମାରିକି ଆସିବ ଯେ ଅଟୋମେଟିକ ଭୁଲ ହେଇଯିବ। ଚାଲ, ତ କଣ କହିଲା ଯେ ଏ ଆମେଣ୍ଡମେଣ୍ଟ ହଉଛି ଇମ୍ପ୍ରୁଭମେଣ୍ଟ, ଇମ୍ପ୍ରୁଭମେଣ୍ଟର ସେ ପଚାରିଛି ଆଣ୍ଟୋନିମ୍। ଆଣ୍ଟୋନିମ୍ ମାନେ କଣ? ଉଲ୍ଟାଟା। ତ ଏଇଟା ହେଇଯିବ ୱର୍ସନିଂ ହେଇଯିବ, ଖରାପ କରି କରି ଯାଉଛି। ସରି ଫର that. ପୁରା ଆରାମସେ ଅପସନ ଦେଖିବ, କରିବ, ଠିକ ଅଛି। ଏମିତି ଅପସନ ହଡ଼ବଡ଼େଇ ହଡ଼ବଡ଼େଇ ଠିକ ମାରିଦେଇ ଗଲେ ପୁଣି ଅସୁବିଧା ହବ। ଚାଲ, find the most opposite word for boon. ଦେଖ, ବୁନ୍ ହଉଛି ଆଶୀର୍ବାଦ, ଯାହାର ଇଏଟା ହଉଛି କର୍ସ, ଠିକ। ତ କର୍ସ ହଉଛି କଣ ନା ଅଭିଶାପ, ଠିକ। ତ ତାର ମୋଷ୍ଟ ଆପ୍ରୋପ୍ରିଏଟ ଯୋଉଟା ହବ ଅପୋଜିଟ ୱାର୍ଡ କଣ ନା ପ୍ରୋଡିଜି ହବନି, ଠିକ ଅଛି, ପ୍ରୋଡିଜି ହବନି। ଆଉ କଣ ଆସିଲା ନା ଆଡଭାଣ୍ଟେଜ। ଆଡଭାଣ୍ଟେଜ ମାନେ ହଉଛି କଣ ନା ତମର ଫାଇଦା ନବା, ସେଟା ହବନି। ତ ପ୍ରୋଡିଜି ମାନେ ଯଦି ମୁଁ ତମକୁ କହିବି ଯେ ପ୍ରୋଡିଜି ମାନେ ହଉଛି ଏର୍ଲି ଷ୍ଟେଜରେ ଯଦି ତିଆରି ହେଇଛି, ବହୁତ ଏର୍ଲିରେ ତିଆରି ହେଇଛି। ତାପରେ ଆସିଲା କଣ ନା ଆନିହିଲେସନ। ଆନିହିଲେସନ ଯଦି ତମେ କହିବ ତ ତମେ କହିପାରିବ ଡିଫିଟ୍, ଠିକ ଅଛି, ଡିଫିଟ୍ ଯୋଉଟା କୁହନ୍ତି ଆନିହିଲେସନ ସେଟା କୁହନ୍ତି। ତ ଏଠି ତ ଗୋଟେ ଆଶୀର୍ବାଦ ଦିଆଯାଇଛି ନା, ଏଇଟା ହଉଛି ହିଣ୍ଡ୍ରାନ୍ସ ହବ। କାହିଁକି ନା ହିଣ୍ଡ୍ରାନ୍ସ ର ମିନିଂ ହଉଛି ଜଣଙ୍କୁ ଏମିତି ଗୋଟେ ଅବଷ୍ଟାକଲ ତିଆରି କରିବା, କାମ କରିବା। He is the hindrance of my job. ଠିକ ଅଛି, ହିଣ୍ଡ୍ରାନ୍ସ ମାନେ ସେ ମୋର ରାସ୍ତାର କଣ୍ଟା ହେଇକି ପଡୁଛି, ଏମିତି ଗୋଟେ ସିଷ୍ଟମ ଆସିବ। ଏଠି ଆଶୀର୍ବାଦ କଣ ମାନେ ଜଣଙ୍କୁ ତମେ ଦଉଛ ଯେ ଆଶ୍ରା ଦଉଛ ଯେ ତମେ କେମିତି ଆଗକୁ ବଢ। ଏଠି କିନ୍ତୁ କଣ ନା ସେ ଅବଷ୍ଟାକଲ ହଉଛି, ତ ଏଇଟା ଆସିଯିବ ହିଣ୍ଡ୍ରାନ୍ସ। ହିଣ୍ଡ୍ରାନ୍ସ ମାନେ କଣ ବୁଝିଲ? ହିଣ୍ଡ୍ରାନ୍ସ ମାନେ ହଉଛି ସେ ମୋ ରାସ୍ତାର କଣ୍ଟା, ଠିକ ଅଛି, ଏମିତିଆ ଟାଇପର ଜିନିଷ, ଅସୁବିଧାରେ ପକଉଛି ମତେ ସେ। ଚାଲ, 49. Select the most appropriate option that can substitute italic segment in the given sentence. Okay, chalo. We want to divide the expenses. ତ ଡିଭାଇଡ କଥା ପଳେଇ ଆସିବ, ଆଉ ସେଠି ଗୁଡ଼ାଏ ଲୋକ ଥିବେ ସେତେବେଳେ ସବୁବେଳେ ମନେ ରଖିବ ଯେ ଗୋଟିଏ ଛୋଟିଆ ଜିନିଷ ଆସେ, ମୁଁ କାହା ଭିତରେ ଡିଭାଇଡ କରିବି? ଠିକ, ବହୁତ ଲୋକଙ୍କ ଭିତରେ କରିବି, 3, 3 ଜଣ। ଯେତେବେଳେ ଦୁଇରୁ ଅଧିକ ପଳେଇ ଆସିବେ ସେତେବେଳେ ତମେ ଆଉ ବିଟୱିନ୍ ଲଗେଇ ପାରିବନି। 2 ଜଣ ଆସିଲେ ବିଟୱିନ୍ ଲାଗିବ, 2 ଜଣରୁ ଅଧିକ ଆସିଲେ ଆମଙ୍ଗ ଲଗେଇବ। କଣ ଆମଙ୍ଗ ଲଗେଇବ ଏଇଟା। Rama said to me, "You will be rewarded." ଠିକ ଅଛି, ଦେଖ ମୁଁ ଡାଇରେକ୍ଟ ଟୁ ଇନଡାଇରେକ୍ଟ ପୂର୍ବରୁ ବି ଗୋଟେ ଥର କହିଥିଲି, କିନ୍ତୁ ଯଦି ଏବେ ତମକୁ କହିବି ଭଲସେ ବୁଝେଇ ଦଉଛି ଗୋଟେ ଥର ଦେଖ। ନର୍ମାଲ ଜିନିଷ ତମକୁ କହୁଛି, ଜିନିଷଟା ତମେ ମନେ ରଖିଲେ ପରେ ଆରାମସେ କରିପାରିବ। ରାମ ହଉଛି ଗୋଟେ ସବଜେକ୍ଟିଭ କେସ୍ ମାନେ କେସ୍ ଷ୍ଟଡି ଗୋଟେ, ଯୋଉଠି କି ରାମ ହଉଛି କିଏ? ଜଣେ ସ୍ପିକର, ଯିଏ କହୁଛି। କାହାକୁ କହୁଛି? ଲିସନର କିଏ? ମି, ଇଏ ହଉଛି ଲିସନର।
ବୁଝିଗଲା? ତ ଯାହା ଭିତରେ ଯୋଉ ସେଡ୍ ଟୁ କହିଲା ନା, ଇଏ ହଉଛି ରିପୋର୍ଟିଂ ଭର୍ବ, ଠିକ ଅଛି? ଏକୁ କଣ କୁହନ୍ତି? Reporting verb. କଣ କହିଲା? ଇଏ ହଉଛି ରିପୋର୍ଟେଡ ସ୍ପିଚ, ବୁଝିଗଲା? ତ ରିପୋର୍ଟିଂ ଭର୍ବ ଚେଞ୍ଜ ହବ। ରିପୋର୍ଟିଂ ଭର୍ବ କଣ ହବ ନା, ସେଡ୍ ଟୁ ଅଛି ମାନେ ଟୋଲ୍ଡ ମି ହବ, ଠିକ ଅଛି? ସେଡ୍ ଅଛି ମାନେ ଆମର କଣ ହେଇଯିବ? ଟୋଲ୍ଡ ହେଇଯିବ। ଟୋଲ୍ଡ ତ ତମର ଚାରିଟା ଜାଗାରେ ଅଛି, ତେଣୁକରି ଆଉ ତା ଦେହରେ କିଛି ଡିଫରେନ୍ସ ନାହିଁ, ସେଠି ଆମେ କିଛି କରିପାରିବାନି। ତାପରେ ରିପୋର୍ଟେଡ ସ୍ପିଚ ରେ କଣ ହବ ଦେଖ, ୱିଲ୍ ଅଛି ଏଠି, ୱିଲ୍ ଟା ହବ ଉଡ୍, ଠିକ ଅଛି? ୱିଲ୍ ଟା ହବ କଣ? ଉଡ୍, ଠିକ ଅଛି? ଉଡ୍ ଦେଖ, ଉଡ୍ ଯେତେବେଳେ ଦେଖିଲେ ଆମେ ଖୋଜିବାକୁ ଟ୍ରାଏ କଲେ, ଏଥିରେ ଉଡ୍ ନାହିଁ, ଏଥିରେ ଉଡ୍ ନାହିଁ, ଏଥିରେ ଉଡ୍ ନାହିଁ, ଗଲା, ଆମେ ସେକେଣ୍ଡ ଅପସନଟା ପାଇଗଲେ, ଠିକ? ତାପରେ ଆମେ ସେମିତି କରିବ, Ram told me that I would be rewarded, second ଅପସନଟା ଠିକ ହେଇଗଲା। ଏମିତି ଏଲିମିନେସନ କରି କରି ଗଲେ ତୁମେ କଣ କରିବ? ତୁମେ ଜାଣିପାରିବ ଯେ ଜିନିଷଟା କଣ ଆକ୍ଚୁଆଲି। ତାପରେ ଲାଷ୍ଟ କ୍ୱେଶ୍ଚିନ୍ I think ବୋଧେ କରୁଥିବେ। He said to me, "Are you well?" He said to me, କଥା ସେତିକି ଯେ he ଅଛି କଣ ନା ସ୍ପିକର, ଲିସନର, ରିପୋର୍ଟେଡ ଭର୍ବ ବା ରିପୋର୍ଟିଂ ଭର୍ବ, ଏଟା ହେଲା ରିପୋର୍ଟେଡ ସ୍ପିଚ। ଛୋଟିଆ ଜିନିଷ ତମେ କଣ ଜାଣିବ ଦେଖ। He said to me, "Are you well?" ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି, ତେଣୁକରି he asked me, ଠିକ ଅଛି? He asked me, he asked me ଟା ଗୋଟେ ପଏଣ୍ଟ ନୁହଁ, କାରଣ ସବୁଥିରେ he asked me, he asked me ଲେଖା ହେଇଛି, ତେଣୁକରି କିଛି ମାନେ ଇଏ ନାହିଁ, ଡିଫରେନ୍ସ ହିଁ ନାହିଁ। ତ he asked me, "Are you well?" Are you well ଯେତେବେଳେ ଆରମ୍ଭ ହବ, କ୍ୱେଶ୍ଚିନ୍ ମାର୍କ ସବୁବେଳେ ମନେ ରଖିବ ଯେ ୱେଦର ଆଉ ଇଫ୍ ରୁ ଷ୍ଟାର୍ଟ ହୁଏ। ୱେଦର ଲେଖିଥିବ, ନହେଲେ ନାହିଁ ଇଫ୍ ଲେଖିଥିବ। ତ ଏଠି ଇଫ୍ ଲେଖା ହେଇଛି, ତ ଇଫ୍ ରୁ ଷ୍ଟାର୍ଟ ହଉଛି। If you are well, ସେ ମତେ ପଚାରିଲେ ତୁ ଠିକ ଠାକ ଅଛୁ ତ? He asked me if you are well, ଠିକ? କିନ୍ତୁ you ଆର୍ କାହିଁ ଏଠି ଲାଗିବ? ବୁଝ କଥାଟା। ସେ କାହା ବିଷୟରେ ପଚାରିଲା? ମୋ ବିଷୟରେ ପଚାରିଲା। If he was well, ଏମିତି ଗୋଟେ ଆସିବ, ବୁଝା ପଡୁଛି? ତ ଏଠି ତମକୁ ଯଦି ଆନ୍ସର ମୁଁ କହିବି, ଏଠି ମି ମାନେ କିଏ? ମୋ କଥା କହୁଛି ସେ। ମୁଁ ଭଲ ଅଛି ନା ଖରାପ ଅଛି, ସେ ମୋରି କଥା ପଚାରୁଛି। ତ ଯୋଉ ରିପୋର୍ଟେଡ ସ୍ପିଚ ଯେତେବେଳେ ଆମେ ଚେଞ୍ଜ କରିବା, ସେତେବେଳେ କାହାକୁ ପ୍ରାଧାନ୍ୟ ଦେବା? ମତେ ଦବା। ମିଟା ଏଠି କଣ ହେଇଯିବ? ଆଇ ହେଇଯିବ, ଠିକ ଅଛି? If I, ତାପରେ ପାଷ୍ଟ ଟେନ୍ସ କଥା କହିଛି, ସେଡ୍ ଅଛି ମାନେ ପାଷ୍ଟ ଟେନ୍ସ କଥା, I was well ହେଇଯିବ। He asked me if I was well. Option D. କେତେ ଜଣ ଅଛନ୍ତି? ତିନି ଜଣ, ଭେରି ଗୁଡ। ଓକେ, ବର୍ତ୍ତମାନ ଆଜି ପାଇଁ ଏତିକି। 1.5 ଘଣ୍ଟା ଭିଡ଼ିଓ। ତ ଗୋଟି ଗୋଟିକି ଦେଖ, ସବୁ ଯାକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆଉ ସବୁ ଯାକ ତମେ ପଢିକି ଯିବା ନିହାତି ଦରକାର। କାହିଁକି ପଢିକି ଯିବା ନିହାତି ଦରକାର? Because ଯେତେବେଳେ ବି ତମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରୁଛ, ତେବେ ତାର ପାଞ୍ଚ ଛଅଟା ଖଣ୍ଡେ କଣ ଦେଖିଥାଅ, ତାର ଅଲଗା ଅଲଗା ଦିଗ ଦେଖିଦେଇ ଗଲେ ତମକୁ କଣ ହବନି, ଟେନସନ ଲାଗିବନି ଯେ ଆରେ ଏ କ୍ୱେଶ୍ଚିନ୍ ପଢି ଯାଇଥିଲି, କିନ୍ତୁ ଏ କ୍ୱେଶ୍ଚିନ୍ଟା ପଢିଦେଇ ଆସିଥିଲେ ବଢିଆ ହେଇଥାନ୍ତା, କଣ୍ଟ୍ରୋଲ ଡି ପଢି ଯାଇଥିଲି, କଣ୍ଟ୍ରୋଲ ଇ ପଢି ଯାଇଥିଲେ ଭଲ ହେଇଥାନ୍ତା। ଠିକ ଅଛି? ଏଗୁଡ଼ା ସବୁ ମୁଣ୍ଡକୁ ଆସିବ ନାହିଁ। ବୁଝିଗଲା? ଆଜି ପାଇଁ ଏତିକି, ଧନ୍ୟବାଦ।